ଜୟ ଜଗନ୍ନାଥ। ସମଗ୍ର ଓଡ଼ିଶାବାସୀଙ୍କୁ ପିନାର ନମସ୍କାର। ଆଜିର ଉପସ୍ଥାପନାରେ ମୁଁ ଆଲୋଚନା କରିବାକୁ ଯାଉଛି କେଉଁ କେଉଁ ତ୍ରୁଟି ରହିଗଲେ ଗୋଟେ ବିମାନଟି ଯେତେବେଳେ ଉଡ଼ାଣ ଭରେ, ଟେକ୍ ଅଫ୍ କରେ, ସେ ଦୁର୍ଘଟଣାଗ୍ରସ୍ତ ହୋଇଥାଏ। ଆପଣମାନେ ଭାବନ୍ତୁନି ମୁଁ ଏୟାର ଇଣ୍ଡିଆ ଫ୍ଲାଇଟ୍, ଠିକ ଅଛି, ବୋଇଂ 787 ଡ୍ରିମ୍ ଲାଇନର ଯୋଉଟା ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ତା ବିଷୟରେ ଆଲୋଚନା କରିବି। ତା ବିଷୟରେ ଜମାରୁ ମୁଁ ଆଲୋଚନା କରିବିନି। ଇଞ୍ଜିନିୟର ମାନେ ତାକୁ ଷ୍ଟଡି କରୁଛନ୍ତି, ହେଲା। DFDR ମିଳିଯାଇଛି, ମାନେ ଡିଜିଟାଲ ଫ୍ଲାଇଟ୍ ଡାଟା ରେକର୍ଡର। ତାକୁ ସେମାନେ ଷ୍ଟଡି କରୁଛନ୍ତି ଆଉ ତାର ତଥ୍ୟ ପ୍ରକାଶ ପାଇଲେ ଜଣାପଡ଼ିବ କ'ଣ କାରଣ ପାଇଁ ଏୟାର ଇଣ୍ଡିଆ ଫ୍ଲାଇଟ୍ଟି ଦୁର୍ଘଟଣାଗ୍ରସ୍ତ ହେଇଥିଲା। ଦେଖନ୍ତୁ, ଯେକୌଣସି ଗୋଟେ ଏରୋପ୍ଲେନଟା ଯେତେବେଳେ ଉଡ଼େ ନା, ତା ଦେହରେ ଚାରିଟା ଫୋର୍ସ କାମ କରେ, ଚାରିଟା ବଳ କାମ କରେ। ଗୋଟେ ହଉଛି ଥ୍ରଷ୍ଟ। ଥ୍ରଷ୍ଟଟା କିଏ ଦିଏ? ଇଞ୍ଜିନ ଦବ। ଦେଖନ୍ତୁ, ଇଞ୍ଜିନଟା ଦବ ଥ୍ରଷ୍ଟ। ଦେଖନ୍ତୁ, ଆପଣ ଯେତେବେଳେ ଗୋଟେ କାରରେ ଆଗକୁ ଯାଉଛନ୍ତି ନା, ଆପଣ ଯଦି ହାତଟାକୁ ବାହାରକୁ କାଢିଦେବେ, ଆପଣଙ୍କ ହାତ ଗୋଟେ ହାତରେ ପଛ ଦିଗରେ ଗୋଟେ ଫୋର୍ସଟେ ଆପ୍ଲାଏ ହେବ, ଠିକ ଅଛି, କାର୍ଯ୍ୟକାରୀ ହେବ ପଛ ଦିଗରେ, ତାକୁ ଡ୍ରାଗ କହନ୍ତି। ସେଭଳିଆ ଯେତେବେଳେ ଏରୋପ୍ଲେନଟା ଆଗକୁ ଯାଏ, ଗୋଟେ ଡ୍ରାଗ ଫୋର୍ସଟା କାମ କରେ, ଠିକ ଅଛି, ପଛ ଆଡ଼କୁ। ଆଉ ଗୋଟେ ଜିନିଷ ହେଲା, ଯେକୌଣସି ଏରୋପ୍ଲେନରେ କ'ଣ ଥାଏ? ତାର ୱେଟ୍। ୱେଟ୍ଟା କୁଆଡ଼େ ଥାଏ? ତଳ ଆଡ଼କୁ ଆକ୍ଟ କରେ। ଦେଖନ୍ତୁ, ତାର ୱେଟ୍ଟା ତଳ ଆଡ଼କୁ ଆକ୍ଟ କଲା ଆଉ ତାର ଯୋଉ ଡେଣା ଦିଟା ଅଛି, ତାକୁ ଲିଫ୍ଟିଂ ଫୋର୍ସ ଦେବ ଉପର ଆଡ଼କୁ, ଠିକ ଅଛି। ଏତିକି ବଳ ୟା ଦେହରେ ଏରୋପ୍ଲେନରେ କାର୍ଯ୍ୟକାରୀ ହୁଏ। ଦେଖନ୍ତୁ, ଏରୋପ୍ଲେନଟା ପ୍ରଥମେ ଯୋଉ ଥ୍ରଷ୍ଟ ଫୋର୍ସଟାକୁ ଦେବ କିଏ? ଇଞ୍ଜିନଟା ଦେବ। ଇଞ୍ଜିନଟା କେମିତି କାମ କରେ ଦେଖିବା ଚାଲନ୍ତୁ। ଦେଖନ୍ତୁ, ଥ୍ରଷ୍ଟ ଫୋର୍ସଟା ମିଳିବ କେମିତି, ମୁଁ ବତେଇ ଦେବାକୁ ଚାହେଁ। ଦେଖନ୍ତୁ, ଥ୍ରଷ୍ଟ ଫୋର୍ସଟା ମିଳିବ କେମିତି। ଦେଖନ୍ତୁ, ଏଇ ଯୋଉ ଇଞ୍ଜିନ ଅଛି ନା, ଏ ଇଞ୍ଜିନକୁ ପ୍ରଥମେ କ'ଣ କରିବାକୁ, ଚଲେଇବାକୁ ପଡିବ। ଇଞ୍ଜିନଟା ଚାଲିବ କେମିତି, ଦେଖନ୍ତୁ, ବତେଇ ଦଉଛି। ପ୍ରଥମେ ଯେତେବେଳେ ଇଞ୍ଜିନଟାକୁ ଆମକୁ ଚଲେଇବାର ଅଛି, ସେ କ'ଣ କରିବାକୁ ପଡିବ? ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଠି ଜାଣିପାରିବେ। ଦେଖନ୍ତୁ, ଇଞ୍ଜିନଟା ଏବେ ଚାଲିଲା, ହେଲା। ଆଗ ଫ୍ୟାନଟା ବୁଲିଲା। ଫ୍ୟାନଟା ବୁଲିବ ପ୍ରଥମେ କେମିତି? ସେ ଫ୍ୟାନଟା ଯୋଉ ବୁଲୁଛି, ପ୍ରଥମେ ସେ ଇଲେକ୍ଟ୍ରିକାଲ ପାୱାର ପାଇବ କୋଉଠୁ? ସେ ଇଲେକ୍ଟ୍ରିକାଲ ପାୱାରଟା କୋଉଠୁ ପାଇବ, ମୁଁ କହିଦଉଛି। ଦେଖନ୍ତୁ, ଗୋଟେ ଏରୋପ୍ଲେନର ପଛପଟରେ ନା ଅକ୍ଜିଲାରୀ ପାୱାର ୟୁନିଟ୍ ଥାଏ। ଅକ୍ଜିଲାରୀ ପାୱାର ୟୁନିଟ୍, ତାକୁ APU କହନ୍ତି, ହେଲା। ତା ଦେହରେ ବ୍ୟାଟେରୀ ଥାଏ, ବ୍ୟାଟେରୀ ବି ଥାଏ ଆଉ ତା ଦେହରେ ଟର୍ବାଇନ ମଧ୍ୟ ରହିଛି, ଠିକ ଅଛି। ଏଇ ଯୋଉ କ'ଣ ହୁଏ, ଏଇ APU ରୁ, ଅକ୍ଜିଲାରୀ ପାୱାର ୟୁନିଟ୍ ରୁ ସେ କ'ଣ କରିବ? ଇଲେକ୍ଟ୍ରିକାଲ ପାୱାର ନେଇକି ପ୍ରଥମେ ପଙ୍ଖାଟି ବୁଲିବ। ଯେତେବେଳେ ପଙ୍ଖାଟି ବୁଲିବ, କ'ଣ ହବ, ମୁଁ କହି ରଖିବାକୁ ଚାହେଁ। ଯେତେବେଳେ ପଙ୍ଖାଟି ବୁଲିବ, ଆପଣଙ୍କୁ ମୁଁ କହୁଛି, ବୁଝିପାରିବ, ବହୁତ ଭଲ କି ବୁଝିଯିବେ ଜିନିଷଟାକୁ। ମୁଁ କହିଦଉଛି, ରୁହନ୍ତୁ। ଦେଖନ୍ତୁ, ଯେତେବେଳେ ପଙ୍ଖାଟି ବୁଲିବା ଆରମ୍ଭ କରିବ, ସେ କ'ଣ କରିବ? ଏୟାରଟାକୁ ତା ଭିତର ଆଡ଼କୁ ଟାଣିବ। ଆମ ଘରେ ଯୋଉ ଫ୍ୟାନଟା ଅଛି, ସେ କ'ଣ କରୁଛି କହିଲେ? ଉପର ଆଡୁ ଏୟାରଟାକୁ ଟାଣିକି ତଳ ଆଡ଼କୁ ଫୋପାଡୁଛି। ଠିକ ସେଇଭଳିଆ କାମ ଇଏ କ'ଣ କରିବ? ଏଇ ଯୋଉ ଫ୍ୟାନଟି ରହିଛି, ଠିକ ଅଛି, ଇଞ୍ଜିନରେ, ସେ ହାବାଟାକୁ ତା ଭିତର ଆଡ଼କୁ ଟାଣିବ, ଏୟାରଟାକୁ। ପାଖାପାଖି 1.3 ଟନ ଏୟାରକୁ ସେ ଟାଣିବ ପ୍ରତ୍ୟେକ ସେକେଣ୍ଡରେ, ବଡ ବଡ ଏରୋପ୍ଲେନରେ, ଠିକ ଅଛି। ଏଇ ଯୋଉ ଏରୋପ୍ଲେନ ଏବେ କ'ଣ ହେଲା, ଏଇ ଯୋଉ ଇଞ୍ଜିନ ଏୟାରଟାକୁ ଟାଣିଲା, ତାର 10% ଏୟାର କ'ଣ କରିବ? ବାଇପାସ ଲାଇନରେ ପଳେଇବ। 10% ଏୟାର ବାଇପାସ ଲାଇନରେ ପଳେଇବ। ତାପରେ ସରି, 90% ଏୟାର, ସରି, 90% ଏୟାରଟା ବାଇପାସ ଲାଇନରେ ପଳେଇବ। 90% ଏୟାରଟା ବାଇପାସ ଲାଇନରେ ପଳେଇବ। ଏଟାକୁ କହନ୍ତି ବାଇପାସ ଲାଇନ। ଆଉ 10% ଯୋଉ ଏୟାରଟା ରହିଲା, ସେ କ'ଣ କରିବ? କମ୍ପ୍ରେସର ଭିତରେ ପ୍ରବେଶ କରିବ। ଦେଖନ୍ତୁ, ଏଟା କମ୍ପ୍ରେସର ଡିଫରେଣ୍ଟ ଷ୍ଟେଜ ଅଛି। ତାପରେ ସେ କମ୍ପ୍ରେସ ହେଇଯିବ। କମ୍ପ୍ରେସ ହେଇ କ'ଣ କରିବ? ସେ ବହୁତ କ'ଣ କରିବ? ତାର ଚାପ ବଢିଯିବ। ଚାପ ବଢିଲେ ତାର ତାପମାତ୍ରା ମଧ୍ୟ ବଢିଯିବ। ଏବେ ତାପମାତ୍ରା ବଢିଗଲା, ତାପରେ କ'ଣ ହବ ଦେଖନ୍ତୁ। ତାପରେ କ'ଣ କରାଯାଏ, ମୁଁ ଏଟା ଅନ୍ୟ କଲର ଦେଖେଇ ଦଉଛି, ଜାଣିପାରିବେ ଆପଣ। ଦେଖନ୍ତୁ, ଏଟା ଗ୍ରୀନ କଲର ଦେଖେଇଦେଲି। ଏଇଟା ଦେଖନ୍ତୁ, ଏଇଟା ହଉଛି ଫୁଏଲର ପାଇପଟା। ଏଇ ଫୁଏଲ ପାଇପ୍ ବାଟେ ଦେଇକି କ'ଣ ହବ? ୟା ଦେହରେ ଏବେ ଇନ୍ଧନ ଯିବ। ଦେଖନ୍ତୁ, ଏଇଟା ଫୁଏଲର ପାଇପ୍, ୟା ବାଟ ଦେଇକି ଇନ୍ଧନ ଯିବ ଆଉ ତାକୁ ଇଗ୍ନାଇଟ୍ କରିଦିଆଯିବ। ଏୟାରଟା କମ୍ପ୍ରେସ ହେଇକି ରହିଛି, ଏପଟରେ ଇନ୍ଧନ ଆସିଲା, ସେ ଏବେ ଇଗ୍ନାଇଟ୍ ହେଇଗଲା ଇଞ୍ଜିନଟା। ଯେତେ ଇଗ୍ନାଇଟ୍ ହେଇଗଲା, ସେ କ'ଣ ବାହାରିବ? ତାର ଗ୍ୟାସ୍ ବାହାରିବ। ସେ ଗ୍ୟାସଟା ଏବେ କ'ଣ କରିବ? ସେ ଗ୍ୟାସଟା ଏବେ ଟର୍ବାଇନ ଦେଇକି ବାହାରିବ। ଦେଖନ୍ତୁ, କଲରଟା ମୁଁ ଚେଞ୍ଜ କରିଦେଉଛି, ଜାଣିପାରିବେ। ସେ ଗ୍ୟାସଟା ଏବେ ଟର୍ବାଇନ ଦେଇକି ବାହାରିବ। ଦେଖନ୍ତୁ, ଏଇଟା ଟର୍ବାଇନ ଦେଇକି ଯିବ। ଯେତେବେଳେ ଟର୍ବାଇନ ଦେଇକି ଯିବ ନା, ଏ ଟର୍ବାଇନଟା ବୁଲିବା ଷ୍ଟାର୍ଟ କରିବ। ଟର୍ବାଇନଟା ବୁଲିବା ଷ୍ଟାର୍ଟ କରିବ ଆଉ ଟର୍ବାଇନ ଦେହରେ ଇଲେକ୍ଟ୍ରିକାଲ ଜେନେରେଟର ଅଛି। ସେ ଇଲେକ୍ଟ୍ରିକାଲ ଜେନେରେଟର ପାୱାର ବାହାରିବ। ସେ କ'ଣ କରିବ? ଏରୋପ୍ଲେନର ସବୁଆଡେ ପାୱାର ଦବ, ଇଲେକ୍ଟ୍ରିକାଲ ପାୱାର ଦବ। ତାପରେ କ'ଣ ହବ? ଏଇ ଯୋଉ ଟର୍ବାଇନଟା ବୁଲିଲା ନା, ଏ ଟର୍ବାଇନଟା ଏବେ କ'ଣ କରିବ? ପାୱାର ସପ୍ଲାଇ ଦବ ଫ୍ୟାନକୁ, ହେଲା। ଆଉ କାହାକୁ ଦେବ? କମ୍ପ୍ରେସରକୁ ମଧ୍ୟ ଦେବ। ଆଉ ଅକ୍ଜିଲାରୀ ପାୱାର ୟୁନିଟରୁ ପାୱାର ନେବନି। ତାମାନେ ଇଞ୍ଜିନଟା ଥରେ ଚାଲୁ ହେଇଗଲେ ଏ ଟର୍ବାଇନ ପାୱାରରେ ହିଁ ସେ ତାର ବୁଲିବା ଷ୍ଟାର୍ଟ କରିବ। ଆଉ ଟର୍ବାଇନ କ'ଣ କରିବ? ଜେନେରେଟର ଇଲେକ୍ଟ୍ରିସିଟିର କ'ଣ ବିଦ୍ୟୁତିକ ଶକ୍ତି ଉତ୍ପନ୍ନ ହବ ଆଉ ସେ ଏରୋପ୍ଲେନର ସବୁ ଆଡ଼କୁ ଦେବ। ତାମାନେ ମୁଁ ଏବେ କ'ଣ କହି ରଖିବାକୁ ଚାହେଁ, ଦେଖନ୍ତୁ, ଏଇ ଯୋଉ ଆମର ଇଞ୍ଜିନଟା ରହିଲା, କ'ଣ ହବ ଏବେ? ଏଇ ଇଞ୍ଜିନ ବାଟା ଦେଖନ୍ତୁ, ଯେତେବେଳେ ଏପଟେ ଗଲା ଏବେ ଏୟାର, ଠିକ ଅଛି, 90% ଏୟାର ଗଲା ଆଉ 10% ଏୟାର ଏବେ କମ୍ପ୍ରେସ ହେଇକି ଗଲା, ଠିକ ଅଛି। ସେ ଏତେ ଜୋରରେ ତାକୁ ତା ତଳ ପଛ ଆଡ଼କୁ ଛାଡ଼ିବ, ତାହେଲେ କ'ଣ ହବ? ଏରୋପ୍ଲେନକୁ ଗୋଟେ ଥ୍ରଷ୍ଟ ବଳ ମିଳିବ। କ'ଣ କହ ଦେଖନ୍ତୁ, ଏ ଇଞ୍ଜିନରୁ ସେ ଏତେ ଜୋରରେ ଏୟାରଟାକୁ ସେ କ'ଣ କରିବ? ପଛ ଆଡ଼କୁ ଟାଣିବ, ହେଲା। ସେ କ'ଣ କରିବ? ତାର ଥ୍ରଷ୍ଟଟା କ'ଣ ପଡ଼ିବ? ସେ ଆଗ ଆଡ଼କୁ ଯିବ।
ଥ୍ରଷ୍ଟଟା କ'ଣ ପାଇଁ ଆଗ ଆଡ଼କୁ ଯାଏ? ଦେଖନ୍ତୁ, ମୁଁ ବୁଝେଇ ଦଉଛି। ଦେଖନ୍ତୁ, ଏଇ ଯୋଉ ଦେଖନ୍ତୁ ରକେଟଟି ଅଛି, ଏ ରକେଟଟି କେମିତି ଯାଉଛି ମତେ କହିଲେ? ଏ ରକେଟଟି ଯାଉଛି କେମିତି ମତେ କୁହନ୍ତୁ। ଦେଖନ୍ତୁ ଏ ରକେଟଟିକୁ, ଏ ଯାଉଛି କେମିତି ମତେ କୁହନ୍ତୁ। ଏ ରକେଟଟି ଏବେ ଯାଉଛି କେମିତି ଦେଖନ୍ତୁ। ଏ ରକେଟଟା ଗଲା କେମିତି ଦେଖନ୍ତୁ। ତାର ଯୋଉ ଫ୍ୟୁମ୍ସ ଗୁଡା ଅଛି, ଗ୍ୟାସ ଗୁଡା ଅଛି, କ'ଣ ତଳ ଆଡ଼କୁ ବାହାରିଲା, ହେଲା। ତାପରେ ଫୋର୍ସଟା କୁଆଡ଼େ ପଡ଼ିଲା? ଉପର ଆଡ଼କୁ। ଏଟା ନ୍ୟୁଟନଙ୍କ ତୃତୀୟ ନିୟମ, ପ୍ରତ୍ୟେକ କ୍ରିୟାର ସମାନ ବିପରୀତ ପ୍ରତିକ୍ରିୟା ରହିଥାଏ। ତେଣୁକରି କ'ଣ ହବ? ଏଇ ଯେତେବେଳେ ଇଞ୍ଜିନଟା କାମ କଲା ନା, ଠିକ ଅଛି, ଇଏ ଏବେ ୟାରକୁ କୁଆଡ଼େ ଫୋପାଡ଼ିଲା କହିଲି ମୁଁ? ୟାରକୁ ସେ ଏବେ ଫୋପାଡ଼ିଲା ପଛ ଆଡ଼କୁ। ତାହେଲେ କ'ଣ କରିବ ଏବେ ଏରୋପ୍ଲେନଟା? କ'ଣ କରିବ ସେ ଏବେ ଆଗ ଆଡ଼କୁ ଯିବ। ତାକୁ ଥ୍ରଷ୍ଟ ଫୋର୍ସ ବୋଲି କହନ୍ତି, ହେଲା। ତାପରେ ଦେଖନ୍ତୁ, ଗୋଟେ ଥ୍ରଷ୍ଟ ଫୋର୍ସ ମିଳିଗଲା। ତାପରେ କ'ଣ ହବ? ଯେତେବେଳେ ଥ୍ରଷ୍ଟ ଫୋର୍ସଟା ତାକୁ ମିଳିଯିବ, କ'ଣ ହବ? ଆଚ୍ଛା, ଥ୍ରଷ୍ଟଟା କେମିତି ପାଇବ ସେ? ଇଞ୍ଜିନର ସ୍ପିଡଟାକୁ ବଢାଇବ କେମିତି? ଦେଖନ୍ତୁ, ମୁଁ ଦେଖେଇବାକୁ ଚାହେଁ। ୟା ଦେହରେ ଦେଖନ୍ତୁ ଗୋଟେ ଲିଭର ଅଛି, ଦେଖିଲେ? ୟା ଦେହରେ ଗୋଟେ ଲିଭର ଅଛି। ଦେଖନ୍ତୁ, ପାଇଲଟ ଏବେ କ'ଣ କରିବ? ଏ ଲିଭରଟାକୁ କ'ଣ କରିବ ସେ? ଏଇ ଲିଭରଟା ଦେଖନ୍ତୁ, ଏଇ ଲିଭରଟା ଅଛି। ଏବେ କ'ଣ ହେଲା? ଏବେ ସେ ଏବେ ଠିଆ ହେଇଛି ରନୱେରେ। ସେ ଲିଭରଟାକୁ କ'ଣ କରିବ ସେ? ଧୀରେ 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 ଆଗକୁ ଠେଲିବ। ତ ଆଗକୁ ଠେଲିବ, ଇଞ୍ଜିନର ସ୍ପିଡଟା ବଢି ବଢିଯିବ। ଆମେ ଯଦି ପଙ୍ଖା ଯେମିତି ଅଛି ରେଗୁଲେଟର ମୋଡୁ, ଠିକ ସେଭଳିଆ ସେ ଆଗକୁ କରି କରି ଚାଲିବ। ତାହେଲେ କ'ଣ କରିବ? ଧୀରେ ଧୀରେ ଇଞ୍ଜିନର ସ୍ପିଡଟା ବଢି ବଢିଯିବ। ଯେତେବେଳେ ଇଞ୍ଜିନର ସ୍ପିଡଟା ବଢି ବଢିଯିବ, ସେ କ'ଣ କରିବ? ବେଶୀ ହାବାକୁ ଟାଣିବ ଏବେ ପଛ ଆଡ଼କୁ। ତାହେଲେ କ'ଣ କରିବ? ଧୀରେ ଧୀରେ କ'ଣ କରିବ ଏବେ? ଏରୋପ୍ଲେନଟା ଆଗକୁ ଯିବ ଥ୍ରଷ୍ଟ ଫୋର୍ସ ପାଇକି। ତ ଥ୍ରଷ୍ଟ ଫୋର୍ସ ପାଇକି କେମିତି ଆଗକୁ ଯିବ, ଏଇଠି ଦେଖନ୍ତୁ, ମୁଁ ଦେଖେଇ ଦଉଛି। ଏ ଭିଡ଼ିଓଟାକୁ ଦେଖିଲେ ଆପଣ ଜାଣିପାରିବେ। ଦେଖନ୍ତୁ ଏବେ, ଦେଖନ୍ତୁ ଥ୍ରଷ୍ଟ ଫୋର୍ସ କେମିତି ପାଉଛି। ଦେଖନ୍ତୁ, ଏଇ ଇଞ୍ଜିନ କ'ଣ କରୁଛି? ହାବାଟାକୁ ଟାଣିକି ପଛ ଆଡ଼କୁ ଫୋପାଡୁଛି। ଏବେ ଆଗକୁ ଆସୁଛି। ଦେଖନ୍ତୁ, ପାଖାପାଖି ୟାର ସ୍ପିଡଟା ମୁଁ କହି ରଖିବାକୁ ଚାହେଁ, ଯେତେବେଳେ ବଡ଼ ବଡ଼ ଏରୋପ୍ଲେନରେ ୟାର ସ୍ପିଡଟା ରନୱେରେ, ଏ ସ୍ପିଡଟା କ'ଣ ପାଇଁ ସେ ପାଇଲା? ଏ ସ୍ପିଡଟାକୁ ସେ ପାଉଛି ଏ ଇଞ୍ଜିନ ପାଇଁ ପାଉଛି। ଜେଟ୍ ଇଞ୍ଜିନ ତାକୁ କୁହାଯାଏ। ଯେତେବେଳେ ଜେଟ୍ ଇଞ୍ଜିନର ସ୍ପିଡଟା, ଜେଟ୍ ଇଞ୍ଜିନଟା ଏ ଏରୋପ୍ଲେନକୁ ପାଖାପାଖି 300 କିଲୋମିଟର ପ୍ରତି ଘଣ୍ଟାକୁ ନେଇ ଆସିବ। କେତେ କିଲୋମିଟର ପ୍ରତି ଘଣ୍ଟା କହିଲେ? 300 କିଲୋମିଟର ପ୍ରତି ଘଣ୍ଟା, ବଡ଼ ବଡ଼ ଏରୋପ୍ଲେନରେ। ତାହେଲେ କ'ଣ ହବ? ତାପରେ ସେ ତା ନାକଟାକୁ କ'ଣ କରିବ? ଦେଖନ୍ତୁ, ତା ନାକଟାକୁ କ'ଣ କରିବ? ପାଇଲଟ ଟିକେ ଉପରକୁ ଏମିତି ଟେକିଦେବ। ତା ନାକଟାକୁ ଟେକିଦେବ। ଯେମିତି ନାକଟାକୁ ଉପରକୁ ଟେକିଦେବ, ଏରୋପ୍ଲେନ ଉପରକୁ ଉଠିବା ଷ୍ଟାର୍ଟ କରିବ। କିନ୍ତୁ ତାର ଆହୁରି ପ୍ରୋସେସ ବି ଅଛି। ପ୍ରୋସେସଟା ମୁଁ ଆପଣଙ୍କୁ ଧୀରେ ଧୀରେ କହୁଛି। ଦେଖନ୍ତୁ, ଏବେ କ'ଣ ହେଲା? ଦେଖନ୍ତୁ, ଧୀରେ ଧୀରେ ଆସି ଦେଖନ୍ତୁ, ନାକଟାକୁ ଟେକିଦେବ। ଦେଖନ୍ତୁ, ଏ ନାକଟାକୁ ଟେକିଦେବ। ଦେଖନ୍ତୁ, ଏ ନାକଟାକୁ ଟେକି ଦେଖନ୍ତୁ, ଏ ନାକଟା ଯେମିତି ଟେକି ହେଇଗଲା, ଏବେ ଏରୋପ୍ଲେନଟା ଉପରକୁ ଉଠିଯିବ। ଦେଖନ୍ତୁ, ଏବେ ନାକଟାକୁ ସେ ଟେକିବ। ଆଚ୍ଛା, ଏ ନାକଟାକୁ ଟେକିଦେଲା ତ ଏରୋପ୍ଲେନଟା ଉପରକୁ ଉଠିଗଲା। ଏବେ ମୋର କୋଶ୍ଚିନ୍ ହଉଛି, ଏ ନାକଟାକୁ ସେ ଟେକିଲା କେମିତି? ଦେଖନ୍ତୁ, ଯେକୌଣସି ଗୋଟେ ଦେଖନ୍ତୁ, ଆଜି ମୁଁ ସେତିକି ଜିନିଷ ବୁଝେଇବି, ଟେକଅପ୍ କଲାବେଳେ ଯେତିକି ଯେତିକି ତାର କ'ଣ କହିଲେ କଣ୍ଟ୍ରୋଲ ୟୁଜ୍ ହୁଏ, ବାକି ସବୁ ବତେଇବି ନାହିଁ। ଏରୋପ୍ଲେନ କେମିତି ବାମ ଡାହାଣକୁ ବୁଲେ, ଆଉ ମୁଁ ଦିଟା ଏରୋପ୍ଲେନର ଭିଡ଼ିଓ ଛାଡ଼ି ସାରିଛି, ତିନିଟା, ସେଟା ଦେଖିଦିଅନ୍ତୁ, ମୋର ଚ୍ୟାନେଲରେ ଅଛି। ଏବେ ଦେଖନ୍ତୁ, ଗୋଟେ ଏରୋପ୍ଲେନର ଯୋଉ ପଛପଟରେ ଅଛି ନା, ଦେଖନ୍ତୁ, ଏ ପଛପଟରେ ୟାକୁ କହନ୍ତି ହରାଇଜେଣ୍ଟାଲ ଷ୍ଟାବିଲାଇଜର। ହରାଇଜେଣ୍ଟାଲ ଷ୍ଟାବିଲାଇଜର ପଛରେ ରହିଛି ଏଲିଭେଟର। କ'ଣ ରହିଛି? ଏଲିଭେଟର। ଏଲିଭେଟର କୋଉଟା ମୁଁ ଆପଣଙ୍କୁ ଦେଖେଇ ଦଉଛି, ଜାଣିପାରିବେ। ଦେଖନ୍ତୁ, କୋଉଟା ଏଲିଭେଟର, କାହାକୁ ଏଲିଭେଟର କୁହାଯାଏ, ଆପଣ ଜାଣିଯିବେ। ମୁଁ ଦେଖେଇ ଦଉଛି। ଦେଖନ୍ତୁ, ଏଇଟା ଯୋଉ ଏରୋପ୍ଲେନ ଅଛି, ଏରୋପ୍ଲେନର ଏଇଟାକୁ ଦେଖନ୍ତୁ, ଏଇ ପଛରେ ଯୋଉ ଦିଟା ଜିନିଷ ଅଛି, ତାକୁ କହନ୍ତି ହରାଇଜେଣ୍ଟାଲ ଷ୍ଟାବିଲାଇଜର। ତା ପଛପଟରେ ଏଇ ଯୋଉ କଳା କଳା ଦିଟା ଜିନିଷ ଦେଖାହେଇଛି ନା, ଆପଣ ଦେଖନ୍ତୁ, ତାକୁ କହନ୍ତି ଏଲିଭେଟର। ଏଇ ଏଲିଭେଟର କାମ କଣ ମୁଁ ଆପଣଙ୍କୁ ବତେଇ ଦଉଛି। ଏଇ ଯୋଉ କଳା କଳା ଦିଟା ଜିନିଷ ଦେଖାଯାଉଛି ନା, ତାକୁ ଏଲିଭେଟର କୁହାଯାଏ। ଦେଖନ୍ତୁ, ଏଇଟା ହଉଛି ଏଲିଭେଟର। ଏବେ କଣ କରିବ ପାଇଲଟ? କଣ କରିବ ଦେଖନ୍ତୁ, କାହା ମାଧ୍ୟମରେ ପାଇଲଟ ଏବେ କଣ କରିବ ଦେଖନ୍ତୁ। ଏଇ ଯୋଉ ଆପଣ ତାର ଯୋଉ ୟୋକଟା ଅଛି, ଦେଖନ୍ତୁ, ଏଇଟାକୁ ୟୋକ କୁହାଯାଏ, ଠିକ ଅଛି? ସେ ୟୋକଟାକୁ ନିଜ ଆଡକୁ ଟାଣିବ। ଦେଖନ୍ତୁ, ଏମିତି ଧରିବ ଆଉ ତା ନିଜ ଆଡକୁ ଟାଣିବ। ଦେଖନ୍ତୁ, ସେ ୟୋକଟାକୁ ତା ନିଜ ଆଡକୁ ଟାଣିବ। ଯେତେବେଳେ ୟୋକଟାକୁ ତା ନିଜ ଆଡକୁ ଟାଣିବ, ସେ କଣ ହବ? ଏଇ ଯୋଉ ଏଲିଭେଟରଟା ନାହିଁ, ଏଇ ଯୋଉ ଏଲିଭେଟର ଅଛି, ସେ ଏଲିଭେଟରଟା ଏମିତି ମୋଡି ହେଇଯିବ। ଦେଖନ୍ତୁ, ସେ ଏଲିଭେଟରଟା ଏମିତି ମୋଡି ହେଇଯିବ। ଯେତେବେଳେ ଏଲିଭେଟରଟା ଏମିତି ମୋଡି ହେଇଯିବ, ହାବା ଦ୍ୱାରା ସେ ତାକୁ ବାଡେଇ ହବ ନା, ଏଲିଭେଟରଟା ଏମିତି ମୋଡି ହେଇଯିବ, ନାକଟା ଉପରକୁ ଟେକି ହେଇଯିବ। ପୁଣି ଯେତେବେଳେ ପାଇଲଟ ଏଇଟା ଉପରକୁ ଉଠିଲା ବେଳକୁ, ଠିକ ଅଛି, ଉପରକୁ ଉଠିଲା ବେଳକୁ ନାକଟାକୁ ଟେକିବାକୁ ପଡିବ। ତ ଉପରୁ ତଳକୁ ଆସିବ, ନାକଟାକୁ ତଳକୁ କରିବାକୁ ପଡିବ। କେମିତି ନାକଟାକୁ ତଳକୁ କରିବ? ଏଇ ଯୋଉ ଆପଣଙ୍କର ମୁଁ ଦେଖେଇଲି ଆପଣଙ୍କୁ ଏବେ ୟୋକଟାକୁ, ସେ କଣ କରିବ? ତାକୁ କଣ କରିବ? ତାଠୁ ଦୂରକୁ ଠେଲିଦେବ। ଯେମିତି ଦୂରକୁ ଠେଲିଦେବ, ୟା ଦେହରେ ଯୋଉ ଏଲିଭେଟର ଲାଗିଛି, ସେ ଏଲିଭେଟର କଣ କରିବ? ସେ ତଳକୁ ପଳେଇ ଆସିବ। ଯେତେବେଳେ ତଳକୁ ପଳେଇ ଆସିବ ଏଲିଭେଟରଟା, ଯେତେବେଳେ ହାବା ତାକୁ ବଢେଇବ, ତା ନାକଟା ତଳକୁ ହେଇଯିବ। ତାହେଲେ ଉପରୁ ତଳକୁ ଆସିଲା ବେଳେ ନାକଟାକୁ ତଳକୁ କରିବା ଦରକାର, ଆଉ ତଳୁ ଉପରକୁ ଉଠିଲା ବେଳେ ନାକଟାକୁ ଉପରକୁ କରିବା ଦରକାର। କେତେବେଳେ ନାକଟାକୁ ଉପରକୁ କରିବ ବୋଲି କହିଲି ମୁଁ? ଯେତେବେଳେ ପାଖାପାଖି ଟେକଅପ୍ କଲା ବେଳକୁ ସ୍ପିଡଟା ପଳେଇ ଆସିବ 300 କିଲୋମିଟର ପ୍ରତି ଘଣ୍ଟା ଏରୋପ୍ଲେନର, ବଡ଼ ବଡ଼ ଏରୋପ୍ଲେନ ପାଇଁ। ସେଇ 300 କିଲୋମିଟର ପ୍ରତି ଘଣ୍ଟାକୁ କିଏ ଆଣିବ? ଇଞ୍ଜିନ ଆଣିବ, ଥ୍ରଷ୍ଟ ଦେଇକି ଆଣିବ। ଠିକ ଅଛି? ଆଚ୍ଛା, ଏଇଟା ଆପଣ ବୁଝିଗଲେ। ଏବେ ଦେଖନ୍ତୁ, ଏବେ ଏରୋପ୍ଲେନଟା ତ ଉଠିଗଲା ଉପରକୁ। ଉଠିଲା ପରେ କଣ, ଉଠିଲା ବେଳକୁ କଣ କଣ ଆହୁରି କିଛି କିଛି ଜିନିଷ ଦରକାର, ମୁଁ ସେଟା ଆପଣଙ୍କୁ କହିବାକୁ ଚାହେଁ। ଖାଲି ସେମିତି ଖାଲି ଉଠିବନି। ଏବେ ଏରୋପ୍ଲେନଟା ଉଠିବା ପାଇଁ ଲିଫ୍ଟ ଫୋର୍ସଟା ପାଇଲା କେମିତି, ସେଇଟାକୁ ମୁଁ ଏବେ ବର୍ଣ୍ଣନା କରିବାକୁ ଯାଉଛି। ଦେଖନ୍ତୁ, ଲିଫ୍ଟ ଫୋର୍ସଟା ପାଇଲା କେମିତି ବତେଇ ଦଉଛି। ଦେଖନ୍ତୁ, ଏବେ ଲିଫ୍ଟ ଫୋର୍ସଟା ପାଇଲା କେମିତି। ଏ ଦେଖନ୍ତୁ, ମୁଁ ଘରେ କେତେଟା ଏକ୍ସପେରିମେଣ୍ଟ କରିଛି, ଆପଣଙ୍କୁ ବୁଝେଇ ଦଉଛି। ସେ ଏକ୍ସପେରିମେଣ୍ଟ ଦେଖି ଆପଣ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ମୁଁ ଘରେ ଗୋଟେ ଏକ୍ସପେରିମେଣ୍ଟ କରିଛି, ଦେଖିଲେ ଆପଣ ଜାଣିଯିବେ। ଦେଖନ୍ତୁ, ଏଇଟା ଗୋଟେ ପାଇପ୍, ତଳେ 16 ଗୁଲି ଅଛି। ମୁଁ ଉପରୁ କଣ କଲି? ବ୍ଲୋରରେ ହାବା ଚଲେଇଲି। ତ ହାବା ଚଲେଇଲି, ଗୁଲି ଗୁଡା ଉପରକୁ ଉଠିଗଲା। ଦେଖନ୍ତୁ, ଏବେ ସବୁ ଗୁଲି ଗୁଡା ଉପରକୁ ଉଠିଗଲା। ଏମିତି ହେଲା କଣ ପାଇଁ?
ଦେଖନ୍ତୁ, ଏମିତି ହେଲା ଏଇଥିପାଇଁ କି ମୁଁ ବତେଇ ରଖିବାକୁ ଚାହେଁ ଆପଣମାନଙ୍କୁ। ଦେଖନ୍ତୁ, ଆଉ ଥରେ ଦେଖିଦିଅନ୍ତୁ ଏ ଭିଡ଼ିଓଟାକୁ, ଜାଣିପାରିବେ। ତାହେଲେ ଆପଣ ଜାଣିପାରିବେ ଏରୋପ୍ଲେନଟା କେମିତି ଉପରକୁ ଉଠେ। ଆଉ ଥରେ ଦେଖନ୍ତୁ। ଏବେ ଦେଖନ୍ତୁ ମୁଁ କ'ଣ କଲି। ଦେଖନ୍ତୁ ମୁଁ କ'ଣ କଲି କହିଦଉଛି। ଉପରେ ଏଇ ଯୋଉ ପାଇପର ଉପରେ ଏୟାରର ସ୍ପିଡଟା ଅଧିକା ରହିଲା, ଠିକ ଅଛି? ଏୟାରର ସ୍ପିଡଟା ଅଧିକା ରହିଲା। ଯୋଉଠି ଏୟାରର ସ୍ପିଡଟା ଅଧିକା ରହେ, ସେଠି ଚାପ କମିଯାଏ, ପ୍ରେସରଟା କମିଯାଏ। ତାମାନେ ଏୟାର ସ୍ପିଡଟା ଯୋଉଠି ଅଧିକା ରହିବ, ସେଠି ଚାପଟା କମ ରହିବ। ଦେଖନ୍ତୁ, ବତେଇ ଦଉଛି, ଜାଣିପାରିବେ ଆପଣ, ଉଦାହରଣରେ ବୁଝିପାରିବେ। ଦେଖନ୍ତୁ, ଏୟାର ସ୍ପିଡଟା ଅଧିକା, ଏୟାର ସ୍ପିଡ ଅଧିକା, ଠିକ ଅଛି, ମୋର ପ୍ରେସର ଲେସ୍, ପ୍ରେସରଟା କମ ରହିବ, ପ୍ରେସରଟା କମିଯିବ, ଚାପଟା କମିଯିବ, ପ୍ରେସର ଲେସ୍। ତାମାନେ ଏଇଠି ଏୟାରର ଗତିଟା ଅଧିକା ଥିଲା, ବେଗଟା ଅଧିକା ଥିଲା, ପ୍ରେସର କମିଗଲା, ଠିକ ଅଛି? ଆଉ ଏଇଠି ଏୟାରର ଗତିଟା କମ ଅଛି, ସ୍ପିଡଟା କମ ଅଛି, ଏୟାର ସ୍ପିଡ ଲେସ୍, ସେଠି ପ୍ରେସରଟା ବଢିଯିବ। Air speed less, air speed less, pressure more ହେଲା। ଯୋଉଠି ଏୟାରର ସ୍ପିଡଟା କମ, ସେଠି ପ୍ରେସର ଅଧିକା ହବ। ତ ଏଇଠି କଣ ହେଲା ଦେଖନ୍ତୁ। ଏବେ ଏଇଠି ପ୍ରେସର ଅଧିକା ରହିଲା, ଏୟାର ସ୍ପିଡ କମ ଅଛି, ଉପରେ ଏୟାର ସ୍ପିଡ ଅଧିକା ଅଛି, ପ୍ରେସର କଣ ରହିଲା? କମିଗଲା। ଏଇଠି ପ୍ରେସର ଅଧିକା ଅଛି, ଏଠି ପ୍ରେସର କମିଗଲା। ଏବେ କଣ କରିବ? ସେ ଗୁଲି ଗୁଡାକୁ ଟାକି ଟାଣି ନେଇକି ଉପରକୁ ପଳେଇବ, ଠିକ ଅଛି? ଏଇଭଳିଆ ପ୍ରିନ୍ସିପଲଟା ଆପ୍ଲାଏ କୋଉଠି ହୁଏ? ଏରୋପ୍ଲେନ। ପୁଣି ଥରେ ଦେଖିଦିଅନ୍ତୁ, ଆପଣ ଜାଣିଯିବେ। ଦେଖନ୍ତୁ, ଏଇଠି ଦେଖିଲେ ବୁଝିଯିବେ। ଦେଖନ୍ତୁ କେମିତି ଗଲା। ଏବେ ଦେଖନ୍ତୁ, ଦେଖନ୍ତୁ, ସିଏ ହେଇଛି ନା, ଉପରେ ଏୟାର ସ୍ପିଡ ଅଧିକା ଅଛି, ପ୍ରେସର କମିଗଲା। ଏଠି ପ୍ରେସର ଅଧିକା ଅଛି, ଗୁଲି ଗୁଡା ଉପରକୁ ଟେକିଦେଲା। ଦେଖନ୍ତୁ, ଏବେ ଆଉ ଗୋଟେ ଉଦାହରଣ ଦେଖନ୍ତୁ। ମୁଁ ଏଠି ଆଉ ଗୋଟେ ଉଦାହରଣ ମାଧ୍ୟମରେ ଆପଣଙ୍କୁ ଦେଖିବାକୁ ଚାହୁଁଛି। ଦେଖନ୍ତୁ, ଗୋଟେ ଘରର ଛାତଟା କେମିତି ଉଡ଼ିଯିବ। ଦେଖନ୍ତୁ, ଗୋଟେ ଘରର ଛାତଟା କେମିତି ଉଡ଼ିଗଲା। ଦେଖନ୍ତୁ, ଦେଖନ୍ତୁ, ଘରର ଛାତଟା କେମିତି ଉଡ଼ି ଯାଉଛି। ଦେଖନ୍ତୁ, ଯେତେବେଳେ ପବନ ବହିଲା, ଘରର ଛାତଟା ଉଡ଼ିଲା କାହିଁକି ବତେଇ ଦଉଛି। ଦେଖନ୍ତୁ, ଯେତେବେଳେ ପବନଟା ବହିଲା, ଘରର ଛାତ ଉପରେ ଏୟାରର ସ୍ପିଡଟା ଅଧିକା ଅଛି, ସେଠି ପ୍ରେସରଟା କମିଗଲା। ଆଉ ଛାତର ତଳେ ଏୟାର ସ୍ପିଡଟା କମ ରହିବ, ସେଟା ଘର ଭିତରେ ରହିଲା। ଏୟାର ସ୍ପିଡଟା କମ ରହିଲା ମାନେ ପ୍ରେସରଟା ଅଧିକା ରହିଲା। ତାମାନେ ତଳେ ପ୍ରେସର ଅଧିକା ରହିଲା, ଉପରେ ପ୍ରେସର କମ ରହିଲା। ତାହେଲେ କଣ କରିବ? ତାକୁ ଟେକିଦେଲା ଛାତଟାକୁ। ଠିକ ଏଇ ପ୍ରିନ୍ସିପଲ ଏରୋପ୍ଲେନରେ ଆପ୍ଲାଇ ହୁଏ, ଠିକ ଅଛି? ଏରୋପ୍ଲେନରେ ଆପ୍ଲାଇ ହୁଏ। କେମିତି ଆପ୍ଲାଇ ହୁଏ ଦେଖନ୍ତୁ, ବତେଇ ଦଉଛି। ଦେଖନ୍ତୁ, ଗୋଟେ ଏରୋପ୍ଲେନରେ କଣ ହୁଏ? ଯେତେବେଳେ ସେ 300 କିଲୋମିଟର ପ୍ରତି ଘଣ୍ଟା ଆସିଗଲା, ତା ନାକଟାକୁ ଉପରକୁ ଟେକିଦେଲା। ସେଇ 300 କିଲୋମିଟର ପ୍ରତି ଘଣ୍ଟାରେ ଆସିଲା ପରେ କଣ ହୁଏ ଆପଣଙ୍କୁ କହିଦଉଛି। ଦେଖନ୍ତୁ, ଏରୋପ୍ଲେନ ଯୋଉ ଡେଣା ଦିଟା ରହିଛି, ୱିଙ୍ଗସ୍ ରହିଛି, ଦେଖନ୍ତୁ, ଏଇ ୱିଙ୍ଗସଟା ଦେଖେ ଦଉଛି। ଦେଖନ୍ତୁ, ୱିଙ୍ଗସଟା ଏମିତି ଏରୋପ୍ଲେନ ୱିଙ୍ଗସକୁ ଡିଜାଇନ କରାହେଇଛି। କେମିତି ଡିଜାଇନ କରାହେଇଛି କହିଲେ, ଏରୋପ୍ଲେନ ୱିଙ୍ଗସଟା ମୁଁ ବତେଇ ଦଉଛି, ଦେଖିଲେ ଆପଣ ଜାଣିପାରିବେ। ଦେଖନ୍ତୁ, ଏରୋପ୍ଲେନ ୱିଙ୍ଗସଟା କେମିତି ଡିଜାଇନ ହେଇଛି। ଏଇ ଯୋଉ ଏରୋପ୍ଲେନର ୱିଙ୍ଗସ୍ ଅଛି ନା, ଡେଣା ଗୁଡାକ, ସେଟା ଏମିତି ଡିଜାଇନ ହେଇଛି। ଦେଖନ୍ତୁ, ୟାକୁ କହନ୍ତି ଏୟାର ଫଏଲ। ୟାକୁ କଣ କହନ୍ତି କହିଲେ? ଏୟାର ଫଏଲ କହନ୍ତି, ଏୟାର ଫଏଲ କହନ୍ତି। ଏଇଟା ଆଗକୁ ଯିବ, ତାର ଉପରେ ଏୟାର ସ୍ପିଡଟା ଅଧିକା ରହିବ। ଦେଖନ୍ତୁ, ତାର ଉପରେ ଏୟାର ଏମିତି ଡିଜାଇନ କରାହେଇଛି ତାକୁ। ମୁଁ ତ ଡିଜାଇନକୁ ଏତେ ଯାଇପାରିବିନି, ମୁଁ ବତେଇ ପାରିବିନି ଏବେ। ଡିଜାଇନ ଏମିତି କରାହେଇଛି, ଯେତେବେଳେ ଇଏ ଆଗକୁ ଯାଉଛି, ଏ ଡେଣାର ଉପରେ ଏୟାର ସ୍ପିଡଟା ଅଧିକା ଅଛି, ସ୍ପିଡ is ଅଧିକା, ଏୟାର ସ୍ପିଡ ଅଧିକା, ମୋର, ଠିକ ଅଛି? ପ୍ରେସରଟା କଣ ହେଇଯିବ? ଲେସ୍। ପ୍ରେସରଟା ଲେସ୍ ହେଲା। ଏହାକୁ ଲେଖିଲି ମୁଁ P1। ଆଚ୍ଛା, ତଳେ କଣ ହବ? ଏୟାର ସ୍ପିଡଟା କଣ ରହିବ? ଏୟାର ସ୍ପିଡଟା ତଳେ ରହିବ, ଲେସ୍ ହେଲା। ସ୍ପିଡଟା ଏୟାର କଣ ରହିବ? ତଳେ ଲେସ୍ ରହିବ, ସ୍ପିଡ ଲେସ୍। ଏମିତି ଡିଜାଇନ କରାହେଇଛି ଡେଣା ଗୁଡାକୁ, ନହେଲେ ଏମିତି ହବନି। ଡେଣା ଗୁଡାକୁ ସେମିତି ଡିଜାଇନ କରାହେଇଛି। ଏୟାର ସ୍ପିଡ ଲେସ୍ ମାନେ ଏଠି ପ୍ରେସରଟା କଣ ହବ? ମୋର ହବ, ଅଧିକା ହବ। ଏଟା ଲେଖିଲି P2। କୋଉ ପ୍ରେସର ଅଧିକା ହେଲା? P2 ଅଧିକା ହେଲା P1 ଠାରୁ। ତ ତାର ହାରାହାରି ପ୍ରେସରଟା କୁଆଡେ ଯିବ? ଉପର ଆଡକୁ ଯିବ କି ନାହିଁ? ଆଉ ପ୍ରେସରରେ ଯଦି ଆମେ ଡେଣାର ଏରିଆକୁ ମଲ୍ଟିପ୍ଲାଇ କରିଦେବା, ଏରିଆ ମାନେ କଣ? ତାର କ୍ଷେତ୍ରଫଳକୁ ଡେଣାର, ତାହେଲେ ଆମକୁ ମିଳିଯିବ ଲିଫ୍ଟିଂ ଫୋର୍ସ। ହେଲା, ପ୍ରେସରରେ ଏରିଆ ଗୁଣିଲେ ଆମକୁ ଫୋର୍ସ ମିଳେ, ବଳ ମିଳେ, ଲିଫ୍ଟିଂ ଫୋର୍ସ। ୟାକୁ କହନ୍ତି ଲିଫ୍ଟ। ଆଉ ଏରୋପ୍ଲେନଟା କଣ ହବ? ଉପରକୁ ଉଠିଯିବ। କିନ୍ତୁ ଏରୋପ୍ଲେନ କେବଳ ଏ ବର୍ଣ୍ଣ, ୟାକୁ କହନ୍ତି ବର୍ନୌଲିସ୍ ପ୍ରିନ୍ସିପଲ, ୟା ପାଇଁ ଉପରକୁ ଉଠୁନି। ଆହୁରି ଗୋଟେ ଦିଟା କାମ ଏରୋପ୍ଲେନରେ କରାଯାଏ। ଦେଖନ୍ତୁ, ଏରୋପ୍ଲେନ ଯେତେବେଳେ ଉପରକୁ ଉଠେ ନା, ଆପଣ ଦେଖିବେ ଏରୋପ୍ଲେନର ପଛପଟରେ ଏଇଟା ଯୋଉଟା ଅଛି, ୟାକୁ କହନ୍ତି ଫ୍ଲାପ୍। ୟାକୁ କଣ କହନ୍ତି? ଫ୍ଲାପ୍। ଆଉ ଆଗରେ ଯୋଉଟା ଅଛି ଦେଖନ୍ତୁ, ଏତିକି ଜାଗାରେ, ଏଟାକୁ କହନ୍ତି ସ୍ଲାଟ। ୟାକୁ କଣ କହନ୍ତି? ସ୍ଲାଟ। ଠିକ ଅଛି? ଡେଣାର ଆଗରେ ରହିଛି ସ୍ଲାଟ, ପଛରେ ରହିଛି ଫ୍ଲାପ୍। ଦେଖନ୍ତୁ, ଏଇଟା ଫ୍ଲାପ୍ ରହିଛି। ଦେଖନ୍ତୁ, ଏଇଟା ହଉଛି ଫ୍ଲାପ୍, ଦେଖୁଛନ୍ତି ନା? ଏଇଟା ଫ୍ଲାପ୍, ଆଉ ଆଗରେ କଣ ରହିଛି? ସ୍ଲାଟ। ଏବେ କଣ ଯାଏ, ଯେତେବେଳେ ଏରୋପ୍ଲେନଟା ଟେକଅପ୍ କରୁଥିବ ନା, ଭୁଇଁରେ ଟେକଅପ୍ କରୁଛି, ଏ ଫ୍ଲାପ୍ ଆଉ ସ୍ଲାଟକୁ ମଧ୍ୟ କଣ କରାଯାଏ ଦେଖନ୍ତୁ। ଏଇପଟେ ଯୋଉ ରହିଲା ଆପଣଙ୍କର ଫ୍ଲାପ୍, ୟାକୁ ଟିକେ ତଳକୁ କରିଦିଆଯିବ, ସ୍ଲାଟକୁ ଟିକେ ଆଗକୁ କରିଦିଆଯିବ। ଦେଖନ୍ତୁ, ଆଗରେ କଣ ରହିଲା? ଡେଣାର ଅଗ୍ରଭାଗରେ ରହିଲା ସ୍ଲାଟ, ସେ ଆଗକୁ ପଳେଇ ଆସିବ, ଆଉ ଫ୍ଲାପଟା ପଛ ଆଡକୁ ପଳେଇ ଆସିବ, ଦି ପଟର ଡେଣାରେ। ସେମିତି ହେଲେ କଣ ହବ ଦେଖନ୍ତୁ, କେମିତି ଡିଜାଇନଟା କରାହେଇଛି ମୁଁ ଏଠି ବତେଇ ଦଉଛି। ଦେଖନ୍ତୁ, ଏଇଠି ଯୋଉ ରହିଲା, ମୁଁ ଏଠି ବତେଇ ଦଉଛି, ଆପଣ ବୁଝିପାରିବେ। ଡେଣାଟା ଏଇଭଳିଆ ରହିଲା, ମୁଁ ଆପଣଙ୍କୁ ବତେଇଲି। ଡେଣାଟା ଏଇଭଳିଆ ରହିଲା। ଦେଖନ୍ତୁ, ଡେଣାଟା ଏମିତି ରହିଲା। ଏଇଟା ସରି, ମୁଁ କଲରଟା ଚେଞ୍ଜ କରିଦଉଛି, ଆପଣ ବୁଝିପାରିବେ। ଡେଣାଟା କେମିତି ରହିଲା କହିଲେ, ଏବେ ଡେଣାଟା ଏମିତି ରହିଲା। ଏଇ ଦେଖନ୍ତୁ ଯେମିତି ବନେଇଛି। ତାପରେ କଣ କରାଯିବ? ପାଇଲଟ କଣ କରିବ? ତାକୁ ଏମିତି ଆଗ ଏମିତି ବେଣ୍ଡ ହେଇକି ରହିନି, ଆଗ ଏମିତି ରହିଛି। ଦେଖନ୍ତୁ, ଏମିତି ରହିଛି, ହେଲା। ଏବେ କଣ କରିବ? ତାର ସ୍ଲାଟଟାକୁ ଟିକେ ଆଗକୁ ନେଇ ଆସିବ, ଖୋଲିଦବ, ଆଉ ତାର ଫ୍ଲାପଟାକୁ ଟିକେ ପଛକୁ କରିଦବ। ଏଇଟା ହଉଛି ଫ୍ଲାପ, ଠିକ ଅଛି? ଫ୍ଲାପକୁ ଟିକେ ପଛକୁ କରିଦବ। ଏମିତି ପଛକୁ କରିଦେଲେ କଣ ହବ? ତାର ଏରିଆଟା ବଢିଗଲା କି ନାହିଁ? କ୍ଷେତ୍ରଫଳ ବଢିଗଲା। ଡେଣାର ଏରିଆ ଆଉ ଫ୍ଲାପ ଆଉ ସ୍ଲାଟର ଏରିଆ, ଯଦି ଏରିଆଟା ବଢିଗଲା, ତାହେଲେ ଫୋର୍ସଟା ବଢିଯିବନି? ଆଉ ଟିକେ ଅଧିକା ଲିଫ୍ଟ ମିଳିବ ତାକୁ ଉପରକୁ ଉଠିବା ପାଇଁ, ଅଧିକା ଲିଫ୍ଟିଂ ଫୋର୍ସ ମିଳିବ। ଆଉ ଗୋଟେ କ'ଣ ହବ ତାପରେ? ସେ କ'ଣ ହବ, ଏଇ ଯୋଉ ଗ୍ୟାପଟା ଅଛି ନା, ବର୍ନୌଲିସ୍ ପ୍ରିନ୍ସିପଲ ଆପଣ ଡେଣାରେ ପଡିଲା, ଏଇ ଯୋଉ ଗ୍ୟାପଟା ରହିଲା, ଏଇ ଗ୍ୟାପ୍ ଦେଇକି ଏୟାର ଯିବା ଷ୍ଟାର୍ଟ କରିବ। ତ ଏଇ ଗ୍ୟାପ୍ ଦେଇକି ଏୟାର ଯିବା ଷ୍ଟାର୍ଟ କରିବ, ତାକୁ କହନ୍ତି କୋଆଣ୍ଡା ଇଫେକ୍ଟ। ତା ପାଇଁ ବି ମଧ୍ୟ ଆଉ ଗୋଟେ ଲିଫ୍ଟିଂ ଫୋର୍ସ ମିଳିବ। ତା ମାନେ ଲିଫ୍ଟିଂ ଫୋର୍ସ ଦିଟା କଣ ପାଇଁ ମିଳିଲା? ଗୋଟେ ହଉଛି ଡେଣାରେ ଆପ୍ଲାଇ ହେଲା ବର୍ନୌଲିସ୍ ପ୍ରିନ୍ସିପଲ, ଆଉ ଯୋଉ ଫ୍ଲାପ୍ ଆଉ ସ୍ଲାଟ୍ ଖୋଲିଗଲା, ତା ଭିତରେ ଦେଇକି ଯୋଉ ଏୟାର ପ୍ରବେଶ କଲା କୋଆଣ୍ଡା ଇଫେକ୍ଟରେ, ତାକୁ ମଧ୍ୟ ଆଉ ଗୋଟେ ଉର୍ଦ୍ଧ୍ୱମୁଖୀ ବଳ ମିଳିଲା। ତା ମାନେ ଯେତେବେଳେ ଏରୋପ୍ଲେନଟା ଜମିରୁ ଟେକ୍ ଅଫ୍ କରୁଛି ନା, ଫ୍ଲାପ୍ ଆଉ ସ୍ଲାଟ୍ ଖୋଲା ହେବା ନିହାତି ଦରକାର। ଯଦି ଫ୍ଲାପ୍ ଆଉ ସ୍ଲାଟ୍ ଖୋଲା ହେଇନାହିଁ, ଏରୋପ୍ଲେନ ଆରାମସେ ଉପରକୁ ଉଠି ପାରିବନି, ସେ ଧୀରେ ଧୀରେ ତଳକୁ ପଳେଇ ଆସିବ ଆଉ ଦୁର୍ଘଟଣାଗ୍ରସ୍ତ ହେଇଯିବାର ଚାନ୍ସ ବହୁତ ଅଛି। ତାହେଲେ ଫ୍ଲାପ୍ ଆଉ ସ୍ଲାଟ୍କୁ କେମିତି ଖୋଲିବ ପାଇଲଟ? ମୁଁ ଇଞ୍ଜିନକୁ କେମିତି ଚାଲିବ ବତେଇଦେଲି, ଏଲିଭେଟରକୁ କେମିତି ଉପରୁ ତଳ କରିବ ବତେଇଦେଲି। ଦେଖନ୍ତୁ ସେ କେମିତି କରିବ, କୋଉଠୁ ଫ୍ଲାପ୍ ଆଉ ସ୍ଲାଟ୍କୁ ଖୋଲାଯାଏ ମୁଁ ବତେଇ ଦଉଛି। ଦେଖନ୍ତୁ, ଫ୍ଲାପ୍ ଆଉ ସ୍ଲାଟ୍କୁ ସେ ଖୋଲିବ କେମିତି ଏବେ ଦେଖନ୍ତୁ। ଏଇ ଜାଗାରେ ଦେଖନ୍ତୁ, ଏଇ ଜାଗାରେ ଗୋଟେ ଲିଭର ଅଛି। ଦେଖନ୍ତୁ, ଏଇ ଜାଗାରେ ଗୋଟେ ଲିଭର ଅଛି। ଦେଖନ୍ତୁ, ଏଇ ଜାଗାରେ ଇଏକୁ କଣ କରିବ? ୟା ତ ଲେଖା ହେଇଛି ସବୁ ହେଲା, ଫ୍ଲାପ୍ ଆଉ ସ୍ଲାଟ୍ କେତେ ପର୍ଯ୍ୟନ୍ତ ଖୋଲି ପାରିବେ ଆପଣ, ଲେଖା ହେଇଛି 10, 15, 20, କେତେ ଖୋଲି ପାରିବେ। ଯେତେବେଳେ ଆପଣ ତାକୁ ଖୋଲିଦେବେ, ତାହେଲେ କ'ଣ ହବ? ତାକୁ ଯେତେବେଳେ ସେ ଲିଭରକୁ ଆଗକୁ କରିବ, ଧୀରେ ଧୀରେ ଫ୍ଲାପ୍ ଆଉ ସ୍ଲାଟ୍ ଖୋଲିବ। କିନ୍ତୁ ଫ୍ଲାପ୍ ଆଉ ସ୍ଲାଟ୍କୁ ଟେକଅପ୍ କରିବା ସମୟରେ ଅଧିକା ଖୋଲନ୍ତିନି। କାହିଁକି ନା ଯଦି ଆପଣ ଟେକଅପ୍ କରିବା ସମୟରେ ଅଧିକା ଖୋଲିଦେବେ, ତା ଦେହରେ ଗୋଟେ ଡ୍ରାଗଟା ବେଶୀ ପଳେଇ ଆସିବ, ଆଉ ଡ୍ରାଗ ପଳେଇ ଆସିଲେ ମଧ୍ୟ ତାର ସ୍ପିଡଟା କମିଯିବ। ଦେଖନ୍ତୁ, ଯେତେବେଳେ ଏରୋପ୍ଲେନଟା ଆଗକୁ ଗଲା ନା, ଏଇ ଦିଟା ଖୋଲି ହେଇଗଲା, ସେ ଏବେ କଣ ହବ? ଏୟାରଟା ଏପଟେ ଆସିବ, ଏୟାରଟା ବାଡେଇ ହବ, ବାଡେଇଲେ ତାକୁ ଡ୍ରାଗ ଅଧିକା ମିଳିବ। ଏପଟେ ଡ୍ରାଗ ଆସେ କହିଥିଲେ କି ନାହିଁ? ଡ୍ରାଗ ଆଉ ଏପଟେ କଣ ଆସିବ? ଇଞ୍ଜିନ ତାକୁ କଣ ଦବ? ଥ୍ରଷ୍ଟ। ଡ୍ରାଗଟା ନହେଲେ ଅଧିକା ହେଇଯିବ। ତେଣୁକରି ଷ୍ଟାର୍ଟିଂରେ ଟେକଅପ୍ ସମୟରେ କଣ କରାଯାଏ? ଏଇ ଯୋଉ ଫ୍ଲାପ୍ ଆଉ ସ୍ଲାଟ୍କୁ ଅଧିକା ଖୋଲାଯାଏନି, ଟିକେ ଟିକେ ଖୋଲାଯାଏ। ତା ଦେହରେ ଇଞ୍ଜିନିୟରିଂ କାଲକୁଲେସନ ଅଛି, ସେଇ ହିସାବରେ ତାକୁ ଖୋଲାଯିବ, ଅଧିକା ଖୋଲାଯିବନି। ଯଦି ଅଧିକା ବି ଖୋଲିଦେବ ନା, ପାଇଲଟ କୌଣସି ଭୁଲ କରିକି ଅଧିକା ଖୋଲିଦେବ, ଡ୍ରାଗ ଅଧିକା ଉତ୍ପନ୍ନ ହବ, ତାର ସ୍ପିଡ ମିଳିବନି ଆଉ ଉପରକୁ ମଧ୍ୟ ଯାଇପାରିବନି। ଆଉ ଯଦି ଉପରକୁ ଯାଇଥିବ, ପୁଣି ତଳକୁ ଖସି ଆସିକି ଦୁର୍ଘଟଣାଗ୍ରସ୍ତ ହେଇଯିବାର ଚାନ୍ସ ମଧ୍ୟ ରହିଛି। ଠିକ ଅଛି? ତେଣୁକରି ଫ୍ଲାପ୍ ଆଉ ସ୍ଲାଟ୍ଟା ପ୍ରପରଲି ଖୋଲି ହେବା ନିହାତି ଦରକାର। ତାପରେ କଣ କରିବ? ଏ ନାକଟା ଟେକିଲେ କଣ ହବ? ଦେଖନ୍ତୁ, ମୁଁ ପୁଣି କଣ କହିଥିଲି, ନାକଟାକୁ ସେ ଟେକିଦେବ। ନାକଟା ଟେକିଦେଲେ ଏଙ୍ଗଲ ଅଫ ଆଟାକଟା ବଢିଯାଏ। ଏଙ୍ଗଲ ଅଫ ଆଟାକଟା କଣ ବତେଇ ଦଉଛି, ତାପରେ ବତେଇବି କୋଉ କୋଉ କାରଣ ପାଇଁ ଦୁର୍ଘଟଣାଗ୍ରସ୍ତ ହେବାର ଚାନ୍ସ ଥାଏ ଏରୋପ୍ଲେନ। ଦେଖନ୍ତୁ, ଏବେ ଦେଖନ୍ତୁ, ଆପଣ ଏଇ ଜାଗାରେ ଦେଖନ୍ତୁ, ଜାଣିପାରିବେ। ମୁଁ ଦେଖେଇ ଦଉଛି, ଭିଡିଓଟା ଦେଖିଲେ ଆପଣ ବୁଝିଯିବେ। ଦେଖନ୍ତୁ, ଏଇ ଇଞ୍ଜିନଟାକୁ ଏବେ ଥ୍ରଷ୍ଟ ଦେଲା, ଡ୍ରାଗ ଫୋର୍ସ ବି ଆସୁଛି। ଦେଖନ୍ତୁ, ଏ ଫ୍ଲାପଟା ଖୋଲି ଯାଇଛି। ଦେଖନ୍ତୁ, ଏ ଫ୍ଲାପଟା ଦେଖନ୍ତୁ, ଏଇଟା ଫ୍ଲାପ, ଆଗର ସ୍ଲାଟଟା ଖୋଲି ଦେଇଛି। ଏବେ ଦେଖନ୍ତୁ, ନାକଟାକୁ ଟେକିଦବ। ଏ ତ ନାକଟା ଟେକିଦେଲା, ନାକଟା କେତେ ଟେକି ଦେଇଛି ଦେଖନ୍ତୁ। ଏଙ୍ଗଲ ଅଫ ଆଟାକଟା ବଢୁଛି, ଏଙ୍ଗଲ ଅଫ ଆଟାକଟା ବଢୁଛି ଆଉ ଅଧିକା ଫୋର୍ସ ମିଳୁଛି। ଯେତେ ଏଙ୍ଗଲ ଅଫ ଆଟାକ ବଢିବ ନା, ଆହୁରି ଅଧିକା ଫୋର୍ସ ମିଳିବ। ଦେଖନ୍ତୁ, ଏବେ ଉପରକୁ ଉଠିଲା। ଏଠି କଣ କଣ ଆପଣ ଦେଖିଲେ? ଇଞ୍ଜିନ ବହୁତ ଜୋରରେ ଚାଲିଲା। ଇଞ୍ଜିନ ଏରୋପ୍ଲେନକୁ କେତେ କିଲୋମିଟର ପ୍ରତି ଘଣ୍ଟା ଜମିରେ ନେଇଗଲା? 300 କିଲୋମିଟର ପ୍ରତି ଘଣ୍ଟା। ତାପରେ ନାକଟାକୁ ଉପରକୁ ଟେକିଦେଲା, ଫ୍ଲାପ୍ ଆଉ ସ୍ଲାଟଟା ଖୋଲିଗଲା। ଯେମିତି ଫ୍ଲାପ୍ ଆଉ ସ୍ଲାଟଟା ଖୋଲିଗଲା, ବହୁତ ତାକୁ ଉର୍ଦ୍ଧ୍ୱମୁଖୀ ବଳ ମିଳିବ। ଖାଲି ଫ୍ଲାପ୍ ଆଉ ସ୍ଲାଟ୍ ଖୋଲିଲେ ମିଳିବନି, ଏଙ୍ଗଲ ଅଫ ଆଟାକ ବୋଲି ଗୋଟେ ଜିନିଷଟା ଅଛି, ତାକୁ ବି ବଢେଇବା ଦରକାର। କିନ୍ତୁ ବେଶୀ ବଢେଇ ପାରିବେନି। କେତେ ବଢେଇ ପାରିବେ ଏଙ୍ଗଲ ଅଫ ଆଟାକ? ଦେଖନ୍ତୁ, ଏଇ ଦେଖନ୍ତୁ କେମିତି ଫ୍ଲାପଟା ଖୋଲିଛି। ଦେଖନ୍ତୁ, ଏଇଟା ଫ୍ଲାପ୍, ଆଗରେ ସ୍ଲାଟଟା ମଧ୍ୟ ଖୋଲିଛି। ଦେଖିଦିଅନ୍ତୁ, ଏରୋପ୍ଲେନ ଉପରକୁ ଉଠିଲା ବେଳକୁ ଦେଖନ୍ତୁ କେତେ ଆରାମରେ ଉପରକୁ ଯିବ। ଫ୍ଲାପ୍ ଆଉ ସ୍ଲାଟ୍ ବେଶୀ ଖୋଲିବାର ନାହିଁ, ଯେତିକି ଖୋଲିବା ଦରକାର ସେତିକି ଖୋଲିବାର ଅଛି। ବେଶୀ ଖୋଲିଦେଲେ ଡ୍ରାଗ ବଢିଯିବ କହିଥିଲି ମୁଁ। ଏ ଦେଖନ୍ତୁ କେମିତି ଏବେ ଉପରକୁ ଉଠିଯିବ, ଦେଖନ୍ତୁ ଏବେ। ଠିକ ଅଛି, ଚାଲନ୍ତୁ ଆଗକୁ ଯିବା। ଏବେ ବତେଇ ଦଉଛି କଣ ହଉଛି। ମନେ କରାଯାଉ ଗୋଟେ ଏରୋପ୍ଲେନରେ ହେଲା, ଏଙ୍ଗଲ ଅଫ ଆଟାକ କଣ ବୁଝେଇ ଦଉଛି। ଦେଖନ୍ତୁ, ଏବେ ନାକଟାକୁ ଦେଖନ୍ତୁ, ଏଇଠି 5 ଡିଗ୍ରୀ ଦେଖନ୍ତୁ, 5 ଡିଗ୍ରୀ ଏମିତି ବଢା ହେଇଛି। ଦେଖନ୍ତୁ, ଏଇଟା 5 ଡିଗ୍ରୀ ଏଙ୍ଗଲ। ଦେଖନ୍ତୁ, ଏଇପଟରେ ଏୟାରଟା ଆସୁଛି, ହେଲା, ଆପେକ୍ଷିକ ଏୟାରର ଗତି। ଆଉ ଏରୋପ୍ଲେନ ଦେଖନ୍ତୁ ଏଇଭଳିଆ ରହିଛି। ଦେଖନ୍ତୁ, ଡେଣାଟା ଦେଖନ୍ତୁ, ତାର ଡେଣାଟା ଏଇଭଳିଆ ରହିଛି। ଦେଖନ୍ତୁ, ଏଇଭଳିଆ ରହିଛି। ଦେଖନ୍ତୁ, ଡେଣାଟା ଏଇଭଳିଆ ରହିଛି। ଦେଖନ୍ତୁ, ଆଉ ଏଇଟା ହଉଛି ବାୟୁର ଆପେକ୍ଷିକ ଗତି ଏଇପଟରେ ଅଛି। ତା ଭିତରେ ଏଙ୍ଗଲ କେତେ ଅଛି? 5 ଡିଗ୍ରୀ। ଦେଖନ୍ତୁ, ଯଦି ତାଙ୍କ ଭିତରେ ଏଙ୍ଗଲଟା 5 ଡିଗ୍ରୀ, ଦେଖନ୍ତୁ 5 ଡିଗ୍ରୀ, ତାପରେ 10 ଡିଗ୍ରୀ ଦେଖାଇଛି, ତାପରେ 20 ଡିଗ୍ରୀ ଦେଖାଇଛି। ଏଇ ସବୁରେ ଏଇ ଏଙ୍ଗଲ ଅଫ ଆଟାକଟାକୁ ବଢେଇଲେ କଣ ହୁଏ ବତେଇ ଦଉଛି। ଦେଖନ୍ତୁ, ଯଦି ଆମେ ଏଙ୍ଗଲ ଅଫ ଆଟାକଟାକୁ ଏଇଠି ମୁଁ ଦେଖୁଛି, ଦେଖନ୍ତୁ, ୟାକୁ ଏଙ୍ଗଲ ଅଫ ଆଟାକ କହନ୍ତି। 5 ଡିଗ୍ରୀ ରହିଲା, 5 ଡିଗ୍ରୀ। ଦେଖନ୍ତୁ, ଏପଟେ ଏଙ୍ଗଲ ଅଫ ଆଟାକ ଏଟା 4 ଆଉ 6 ମଧ୍ୟରେ 5 ଡିଗ୍ରୀ, 5 ଡିଗ୍ରୀ। ଯଦି ଏଙ୍ଗଲ ଅଫ ଆଟାକଟା 5 ଡିଗ୍ରୀ ରହିଲା, କଣ ହବ? ଦେଖନ୍ତୁ, ଏଙ୍ଗଲ ଅଫ ଆଟାକଟା 5 ଡିଗ୍ରୀ ରହିଲେ ଲିଫ୍ଟିଂ ଫୋର୍ସ ଏତିକି ମିଳିବ, ଟିକେ କମ ମିଳିବ। ଏଙ୍ଗଲ ଅଫ ଆଟାକ ଦେଖନ୍ତୁ 10 ଡିଗ୍ରୀ ଅଛି, 10 ଡିଗ୍ରୀ ହେଲେ ଲିଫ୍ଟିଂ ଫୋର୍ସ ଟିକେ ଅଧିକା ମିଳିବ। ଲିଫ୍ଟିଂ ଫୋର୍ସଟା ବଢି ବଢି ଯାଉଛି। ଦେଖନ୍ତୁ, ଏଙ୍ଗଲ ଅଫ ଆଟାକ ଯେତେବେଳେ 16 ପଳେଇ ଆସୁଛି, ଏତିକି ଲିଫ୍ଟିଂ ଫୋର୍ସ ମିଳୁଛି, ଲିଫ୍ଟିଂ ଫୋର୍ସଟା ବଢି ବଢି ଯାଉଛି। ପୁଣି ଏଙ୍ଗଲ ଅଫ ଆଟାକ 17 ପଳେଇ ଆସିଲା, ସବୁଠୁ ଅଧିକା ଲିଫ୍ଟିଂ ଫୋର୍ସ ହେଲା। ତାମାନେ ଏଙ୍ଗଲ ଅଫ ଆଟାକକୁ ବଢେଇଲେ ମଧ୍ୟ ଲିଫ୍ଟିଂ ଫୋର୍ସଟା ବଢି ବଢି ଯାଉଛି। ଏଟା ଇଞ୍ଜିନିୟରିଂ କାଲକୁଲେସନ, ଏଟା ବତେଇବାକୁ ଯାଉନି ମୁଁ। କିନ୍ତୁ ଯଦି ଏଙ୍ଗଲ ଅଫ ଆଟାକକୁ ଅଧିକା ବଢେଇ ଦେବେ, ଦେଖନ୍ତୁ ଏଇଠି କଣ ହେଇଛି, ଏଇ ଯୋଉ ଗ୍ରାଫରେ ଦେଖନ୍ତୁ, ଯେତେବେଳେ ଏଙ୍ଗଲ ଅଫ ଆଟାକଟାକୁ ସେ 16ରୁ ଅଧିକା ବଢେଇ ଦେଲା, ଲିଫ୍ଟିଂ ଫୋର୍ସଟା କମିଗଲା। ତାମାନେ ଯଦି ଆମେ ଏଙ୍ଗଲ ଅଫ ଆଟାକଟାକୁ ଯଦି ବେଶୀ ବଢେଇ ଦବ ପାଇଲଟ, କେତେ ଏଇ ଜାଗାରେ ଦେଖନ୍ତୁ, ଏଇ ଡ୍ରଇଂ ହିସାବରେ ଯଦି 17 ଡିଗ୍ରୀରୁ ଅଧିକା ବଢେଇ ଦବ, ଲିଫ୍ଟିଂ ଫୋର୍ସଟା ପୁଣି କମି କମି ଆସିବ। ତାମାନେ ଏଙ୍ଗଲ ଅଫ ଆଟାକଟାକୁ ବଢେଇ ବଢେଇ ଆପଣ ଅଧିକା ନେଇପାରିବେନି। ଯଦି ଗୋଟେ ପାର୍ଟିକୁଲାର ଏଙ୍ଗଲ ଅଫ ଆଟାକ୍ ଠାରୁ ମନେକର ଏଇ ଡାଇଗ୍ରାମରେ 17 ଡିଗ୍ରୀ ଠାରୁ ଅଧିକ ବଢ଼େଇ ଦେବେ, ତାହେଲେ କ'ଣ ହବ? ତାକୁ ଲିଫ୍ଟିଂ ଫୋର୍ସ ଆଉ ମିଳିବନି ଆଉ ସେ ତଳକୁ ପଳେଇ ଆସିବ। ତାକୁ କହନ୍ତି ଷ୍ଟଲ୍। ତାକୁ କ'ଣ କହନ୍ତି? ଷ୍ଟଲ୍। ତା ମାନେ ଯଦି ପାଇଲଟ କୌଣସି ହିସାବରେ ତ୍ରୁଟି କରିଦେଲା, ଏଇ ଏଲିଭେଟରଟାକୁ ଅଧିକା ଖୋଲିଦେଲା, ହେଲା, ତାହେଲେ କ'ଣ କରିବ? ତାର ଏଙ୍ଗଲ ଅଫ ଆଟାକଟା ବହୁତ ବଢିଯିବ ଆଉ ତାକୁ କ'ଣ ମିଳିପାରିବନି? ସେତିକି ଉର୍ଦ୍ଧ୍ୱମୁଖୀ ବଳ ମିଳିପାରିବନି, ଲିଫ୍ଟ। ହେଲା, ମୁଁ ଏଠି କ'ଣ କରିଥିଲି? ଡାଇଗ୍ରାମ ଦେଖନ୍ତୁ, 17 ଡିଗ୍ରୀରେ ସବୁଠୁ ବେଶୀ ଆସୁଛି ଲିଫ୍ଟିଂ ଫୋର୍ସ। ତା ମାନେ କ'ଣ ହବ? ତାକୁ ଲିଫ୍ଟ ମିଳିବନି, ସେ ତଳକୁ ଖସି ଆସିବାର ଚାନ୍ସ ଅଛି ଆଉ ଦୁର୍ଘଟଣାଗ୍ରସ୍ତ ହେଇଯିବାର ମଧ୍ୟ ଚାନ୍ସ ରହିଛି। ଠିକ ଅଛି, ଏଇଟା ଆପଣମାନେ ବୁଝିଗଲେ ଏବେ। ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ଫ୍ଲାପ୍ ଆଉ ସ୍ଲାଟ୍ ଖୋଲିବା ବେଶୀ ନାହିଁ, ଯେତିକି ଦରକାର ସେତିକି ଖୋଲା ହବ। ଆଉ ଗୋଟେ ଜିନିଷ କ'ଣ ରହିଲା ଏଠି ଦେଖନ୍ତୁ। ଏଇଠି ଆପଣ କହିଥିଲି ନା, ଏଇଟା ହଉଛି ଫ୍ଲାପ୍, ଏଇଟା ହଉଛି ସ୍ଲାଟ୍, ଏଟା ଆପଣଙ୍କୁ ବତେଇ ଦେଇଥିଲି ମୁଁ। ଦେଖନ୍ତୁ, ଏବେ କ'ଣ ହେଲା, ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ। ଦେଖନ୍ତୁ, ଏଇଟା ଆପଣମାନେ ବୁଝିଗଲେ ଏବେ ଫ୍ଲାପ୍ ଆଉ ସ୍ଲାଟ୍ଟା କାହିଁକି ଅଧିକା ଖୋଲି ରହିବା ଦରକାର। ଆଚ୍ଛା, ଏବେ ମୁଁ ଗୋଟେ ଜିନିଷ ଆପଣଙ୍କୁ ବତେଇ ଦଉଛି। ଯଦି ମନେ କରାଯାଉ ଆଉ କୋଉ କୋଉ କାରଣ ପାଇଁ କ'ଣ ହେଇପାରେ, ଏରୋପ୍ଲେନଟା ତଳକୁ ଖସିକି ଦୁର୍ଘଟଣାଗ୍ରସ୍ତ ହେଇପାରେ। ମୁଁ ଆପଣ ଏତିକି ବତେଇଦେଲି, ଫ୍ଲାପ୍ ସ୍ଲାଟ୍ ବତେଇଦେଲି। ଆଉ ସ୍ପିଡଟା 300 କିଲୋମିଟର ପ୍ରତି ଘଣ୍ଟା ଆସିବା ନିହାତି ଦରକାର, ନାକଟାକୁ ଉପରକୁ ଟେକିବା ନିହାତି ଦରକାର, ଏଙ୍ଗଲ ଅଫ ଆଟାକଟା ଅଧିକା କରିବା ଦରକାର ନୁହେଁ। ଯଦି ସେତିକି ଅଧିକା କରିଦେଲେ ପୁଣି ଏରୋପ୍ଲେନ ତଳକୁ ପଳେଇ ଆସିବ। ଯଦି ଫ୍ଲାପ୍ ଆଉ ସ୍ଲାଟ୍ ଖୋଲା ହେଇନାହିଁ, ତାହେଲେ କ'ଣ ହବ? ଲିଫ୍ଟିଂ ଫୋର୍ସ ଅଧିକା ମିଳିବନି, ପୁଣି ଏରୋପ୍ଲେନଟା ତଳକୁ ଖସି ଆସିବ। ଯେତିକି ଖୋଲିବା କଥା ଯଦି ସେତିକି ଖୋଲିନି, ଆଉ ଯଦି ସ୍ପିଡ ଆସିନି 300 କିଲୋମିଟର ପ୍ରତି ଘଣ୍ଟା, ତାହେଲେ ବି ହେଇପାରିବନି, ଲିଫ୍ଟିଂ ଫୋର୍ସ ମିଳିବ ନାହିଁ। ଠିକ ଅଛି, ବର୍ନଲିସ୍ ଇଫେକ୍ଟ, ବର୍ନଲିସ୍ ପ୍ରିନ୍ସିପଲ ଆଉ କୋଆଣ୍ଡା ଇଫେକ୍ଟ କାମ କରିବନି। ଠିକ ଅଛି, ଚାଲନ୍ତୁ ଦେଖିବା ଇଞ୍ଜିନରେ କ'ଣ କ'ଣ ତ୍ରୁଟି ରହିଲେ ପୁଣି ଆମର ପ୍ରୋବ୍ଲେମ ହେଇପାରେ। ମୁଁ ଆପଣଙ୍କୁ ବତେଇ ଦଉଛି। ଦେଖନ୍ତୁ, ଇଞ୍ଜିନରେ କ'ଣ କ'ଣ ତ୍ରୁଟି ରହିପାରେ। ଦେଖନ୍ତୁ, ଇଞ୍ଜିନରେ ବହୁତ, ଦେଖନ୍ତୁ, ଏଇ ଇଞ୍ଜିନରେ ଇଲେକ୍ଟ୍ରିକାଲ ଜେନେରେଟର ରହିଛି, ଆପଣଙ୍କୁ କହିଥିଲି ମୁଁ ଏବେ। ଯଦି ଇଞ୍ଜିନରେ ଇଲେକ୍ଟ୍ରିକାଲ ଜେନେରେଟର କାମ କରିବ ନାହିଁ, ଦେଖନ୍ତୁ, ଏଇଗୁଡ଼ା ସବୁ ହଉଛି ଇଲେକ୍ଟ୍ରିକାଲ ଜେନେରେଟର। ଦେଖନ୍ତୁ, ଏଇଟା ହଉଛି ଇଲେକ୍ଟ୍ରିକାଲ ଜେନେରେଟର, ଏଇ ଜାଗାରେ ଅଛି, ମୁଁ ଆପଣଙ୍କୁ ବତେଇ ଦଉଛି, ପୁଣି ଥରେ ଦେଖନ୍ତୁ, ଜାଣିପାରିବେ। ଏଇଟା ହଉଛି ଇଲେକ୍ଟ୍ରିକାଲ ଜେନେରେଟର। ଏ ଦେଖନ୍ତୁ, ଏଇଠି ଏକ, ଦୁଇ, ବୋଇଂ ଡ୍ରିମ୍ ଲାଇନର ଚାରିଟା ଜେନେରେଟର ଅଛି। ଏଇ ଜେନେରେଟରକୁ ବୁଲଉଛି କି? ଟରବାଇନ। ମନେ କରାଯାଉ ଏବେ ସେ ଜେନେରେଟର ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେଲା ନାହିଁ, ତାହେଲେ କ'ଣ ହବ? ଏରୋପ୍ଲେନର କୌଣସି ଜାଗାକୁ ଇଲେକ୍ଟ୍ରିକାଲ ପାୱାର ଯିବନି। ଯଦି ଇଲେକ୍ଟ୍ରିକାଲ ପାୱାର ଯିବନି, ଏରୋପ୍ଲେନ ଚାଲିପାରିବ? ଏରୋପ୍ଲେନ ଚାଲିପାରିବନି, ତାର ଇଞ୍ଜିନ ବନ୍ଦ ହେଇଯିବ। ଇଞ୍ଜିନ ବନ୍ଦ ହେଲେ ପୁଣି ଏରୋପ୍ଲେନ ତଳକୁ ଖସି ଆସିବ, ତଳକୁ ଖସି ଆସି ପୁଣି ଦୁର୍ଘଟଣାଗ୍ରସ୍ତ ହେଇଯିବ। ତେଣୁ ଇଲେକ୍ଟ୍ରିକାଲ ସିଷ୍ଟମ ଯେତିକି ଦେଖୁଛନ୍ତି, ତାର ଗୁଡା ଅଛି, ଦେଖନ୍ତୁ, ଯେତିକି ସିଷ୍ଟମ ଅଛି ତା ଦେହରେ କୌଣସି ଫେଲିୟର ହେବା କଥା ନୁହେଁ। ଏ କକପିଟକୁ ମଧ୍ୟ ଇଲେକ୍ଟ୍ରିକାଲ ପାୱାର ହେଇଛି। ଦେଖନ୍ତୁ, ଏଇଟା ହଉଛି କକପିଟ। କକପିଟ ଏଇଠି ଆମର, ଏଇଠି କିଏ ବସିଥାଏ? ପାଇଲଟ ବସିଥାଏ। ଏଇଟା କକପିଟ କହନ୍ତି ନା, ବୁଝିଲେ? ଏଠି କକପିଟର ପାଇଲଟ ବସିଥାଏ। ତା ଦେହରେ ବହୁତ ଡିସପ୍ଲେ ୟୁନିଟ୍ ଥାଏ, ଠିକ ଅଛି? ଡିସପ୍ଲେ ୟୁନିଟ୍ ଥାଏ ତା ଦେହରେ କକପିଟରେ, ଠିକ ଅଛି? ସେଠି ବହୁତ ଡିସପ୍ଲେ ବୋର୍ଡ ଗୁଡାକ ଥାଏ, ତା ଦେହରେ ବହୁତ ଲିଭର ଥାଏ, ଯୋଉଟାକୁ ୟୁଜ କରିକି କ'ଣ ପାଇଲଟ ଏରୋପ୍ଲେନକୁ ଚଲାଏ। ତ କୌଣସି ପ୍ରକାର ଇଲେକ୍ଟ୍ରିକାଲ ସିଷ୍ଟମରେ ଫେଲିୟର ହେବା କଥା ନାହିଁ। ଫେଲିୟର ହେଲେ ମଧ୍ୟ କ'ଣ କରିବ? ସେ ତଳକୁ ଖସି ଆସିବ। ତାପରେ ଦେଖନ୍ତୁ ଆଉ କ'ଣ କ'ଣ ହେଇପାରେ, ମୁଁ ବତେଇ ଦଉଛି କ'ଣ କ'ଣ ହେଲେ ଦୁର୍ଘଟଣାଗ୍ରସ୍ତ ହେଇପାରେ। ଦେଖନ୍ତୁ, ଏବେ ଆପଣଙ୍କୁ ବତେଇ ଦଉଛି। ଦେଖନ୍ତୁ, ମନେ କରାଯାଉ ଏଇପଟରୁ ଯୋଉ ତେଲ ଗୁଡାକ ଗଲା, ଏଇଟା ହଉଛି ତେଲର ପାଇପ୍, ଏଭିଏସନ ଫୁଏଲ ଆଉ କୁହନ୍ତି। ଏଇ ତେଲଟା କଣ୍ଟାମିନେଟେଡ ହେଇଯାଇଛି, ବିଶୁଦ୍ଧ ତେଲ, ତାହେଲେ କ'ଣ ହବ? ଏଇ ପାଇପ୍ ଗୁଡାକୁ ଜାମ୍ କରିଦବ। ଯଦି ପାଇପ୍ ଗୁଡାକୁ ଜାମ୍ କରିଦବ, ତାହେଲେ ତେଲ ଯାଇପାରିବନି ଇଞ୍ଜିନ ଭିତରକୁ। ଯଦି ତେଲ ଯାଇପାରିବନି, କ'ଣ ହବ? ଏଠି ଗ୍ୟାସର ଉତ୍ପନ୍ନ ହବନି। ଯଦି ଗ୍ୟାସର ଉତ୍ପନ୍ନ ହବନି, ଟରବାଇନ ଚାଲିପାରିବ? ଟରବାଇନ ଚାଲିପାରିବନି। ଟରବାଇନ ଚାଲି ନ ପାରିଲେ କ'ଣ ହବ? ବିଦ୍ୟୁତ ଶକ୍ତି ଉତ୍ପନ୍ନ ହବନି। ଆଉ ଟରବାଇନ ପାଇଁ ବୋଲି ଏବେ କମ୍ପ୍ରେସର ବୁଲିବ। ମୁଁ କହିଥିଲି କମ୍ପ୍ରେସର ଫେନ୍ଟା ବୁଲିବ। ଯେତେବେଳେ ଫେନ୍ଟା ବି ବୁଲିବନି, ଫେନ୍ଟା ଯଦି ବୁଲିବନି, ହାବାଟାକୁ ଟାଣିବ କିଏ? ଯଦି ହାବାଟାକୁ ଟାଣିବନି, ଏରୋପ୍ଲେନଟା ଆଗକୁ ଯିବ କେମିତି? ତାକୁ ଥ୍ରଷ୍ଟ ମିଳିବନି। ଯେମିତି ଥ୍ରଷ୍ଟ ମିଳିବନି, ପୁଣି ଏରୋପ୍ଲେନଟା ତଳକୁ ଖସି ଆସିବ, ଦୁର୍ଘଟଣାଗ୍ରସ୍ତ ହେଇଯିବ। ଇଏ ଗୋଟେ ଜିନିଷ ହେଲା। ଆଉ ଗୋଟେ ଜିନିଷ କାରଣ କ'ଣ ହେଇପାରେ ଦେଖନ୍ତୁ। ମନେ କରାଯାଉ ଏଇ ପଙ୍ଖା ଗୁଡାକ ଯୋଉଟା ରହିଛି, ଏଇ ପଙ୍ଖାର ବ୍ଲେଡ ଗୁଡାକ ଭାଙ୍ଗିଗଲା। କୋଉ କୋଉ କାରଣ ପାଇଁ ପଙ୍ଖାର ବ୍ଲେଡ ଭାଙ୍ଗି ଯାଇପାରେ? ଦେଖନ୍ତୁ, ଚଢେଇ ମାଡ଼ ହେଇଗଲା। ଦେଖନ୍ତୁ, ଏଇଠି ଚଢେଇ ମାଡ଼ ହେଇଗଲା। ଦେଖନ୍ତୁ, ମୁଁ ଦେଖିବାକୁ ଚାହେଁ, ଚଢେଇର ମାଡ଼ ହେଇଗଲା ମନେ କରାଯାଉ। ମୁଁ ଆପଣଙ୍କୁ ଦେଖଉଛି, ଜାଣିପାରିବେ କୋଉଠି ଚଢେଇ ଦେଖଉଛି ଆପଣଙ୍କୁ, ଜାଣିପାରିବେ ଆପଣମାନେ। ଏବେ ଚଢେଇର ମାଡ଼ ହେଇଗଲା ମନେକର ଏରୋପ୍ଲେନ। ଟିକେ ରୁହନ୍ତୁ, ମୁଁ ଦେଖେଇ ଦଉଛି। ମୁଁ ସେଇଟା ରଖିଛି ଫଟୋଟାକୁ ଦେଖିବା ପାଇଁ ଆପଣଙ୍କୁ। ରୁହନ୍ତୁ, ମୁଁ ଦେଖେଇ ଦଉଛି, ଜାଣିପାରିବେ। ଚଢେଇ ମନେକର ଡେଣାରେ ଚଢେଇ ମାଡ଼ ହେଇଗଲା। ଗୋଟେ ବନେଇକି ରଖିଥିଲି, ଟିକେ ରୁହନ୍ତୁ, ମୁଁ ଦେଖେ ଅଛି ନା ନାହିଁ। ଗୋଟେ ମିନିଟ୍ ରୁହନ୍ତୁ, ମୁଁ ଦେଖେଇ ଦଉଛି ଆପଣଙ୍କୁ କେମିତି ଚଢେଇ ମାଡ଼ ହେଇଗଲେ ଏରୋପ୍ଲେନ ଦୁର୍ଘଟଣାଗ୍ରସ୍ତ ହେଇଯିବ। ମୁଁ ଦେଖେଇ ଦଉଛି ଆପଣଙ୍କୁ, ବୁଝିଯିବେ ଏବେ। ଆପଣ ପୁରା ବୁଝିଯିବେ। ଆପଣଙ୍କ ପାଇଁ ମୁଁ ଏଇଟା ବନେଇଛି, ହେଲା। ଟିକେ ରୁହନ୍ତୁ। ଏଇ ଦେଖନ୍ତୁ, ଏରୋପ୍ଲେନଟା ଯେତେବେଳେ ଉପରକୁ ଉଠୁଛି ନା, ରନୱେରେ ଯାଉଛି ସପୋଜ, ସେତେବେଳେ ଏଇ ଚଢେଇ ଗୁଡାକ କଣ ହେଲା, ଏଇ ଯେତିକି ବାର୍ଡସ ଗୁଡାକ ଅଛି ଇଞ୍ଜିନ ଭିତରେ ପଶିଗଲେ। ଯେତେବେଳେ ଇଞ୍ଜିନ ଭିତରେ ପଶିଗଲେ କଣ, ଇଞ୍ଜିନ ବ୍ଲେଡ ଭାଙ୍ଗିଦବ, କମ୍ପ୍ରେସର ଗୁଡାକ ବି ଭାଙ୍ଗିଯିବାର ଚାନ୍ସ ଅଛି। କମ୍ପ୍ରେସର ଯୋଉ ଫିନ୍ସ ଗୁଡାକ ରହିଛି, ଯେତେବେଳେ ଭାଙ୍ଗିଯିବ କଣ ହବ ମତେ କୁହନ୍ତୁ? ଏଇ କାରଣ ପାଇଁ ବି କଣ ହବ ଏବେ? ଯେତେବେଳେ ଏଇ ଇଞ୍ଜିନରେ ହେଲା, ଏଇ ପଙ୍ଖାଟା ବ୍ଲେଡ ଗୁଡା ଭାଙ୍ଗିଗଲା, ଏ କମ୍ପ୍ରେସର ଫିନ୍ସ ଗୁଡାକ ଭାଙ୍ଗିଯିବ, ତାହେଲେ କଣ ହବ?
ଇଏ ଆଉ ହାବାକୁ ଟାଣି ପାରିବ ନାହିଁ। ଯଦି ହାବାକୁ ଟାଣି ପାରିବନି, ତାହେଲେ କ'ଣ ହବ? ପୁଣି ଥରେ ଥ୍ରଷ୍ଟ ମିଳିବ ନାହିଁ। କ'ଣ ହବ? ଏରୋପ୍ଲେନ୍ ତଳକୁ ତଳକୁ ଆସିବା ଷ୍ଟାର୍ଟ ହବ, ପୁଣି ଦୁର୍ଘଟଣାଗ୍ରସ୍ତ ହେଇଯିବ। ତାହେଲେ ଇଞ୍ଜିନରେ କୌଣସି ପ୍ରକାର ଯଦି ବି କିଛି ଅସୁବିଧା ଦେଖାଯାଏ, ଇଏ ତଳକୁ ଆସିଯିବ ଆଉ ଦୁର୍ଘଟଣାଗ୍ରସ୍ତ ହେଇଯିବ। ତ ମୁଁ ବିଶ୍ୱାସ କରୁଛି, ଯେଉଁ ଯେଉଁ କାରଣ ପାଇଁ ଗୋଟେ ଏରୋପ୍ଲେନଟା ଉପରକୁ ଉଠିଲା ବେଳେ ଯେଉଁ ଯେଉଁ କାରଣ ପାଇଁ ଦୁର୍ଘଟଣାଗ୍ରସ୍ତ ହେଇପାରେ, ମୁଁ ସେଟା ଆପଣ ବତେଇଦେଲି। ଆଉ ଗୋଟେ ଜିନିଷ କହି ରଖୁଛେ, ପାଇଲଟର ଟିକେ ମିଷ୍ଟେକ୍ ହେଲେ ବି ଦୁର୍ଘଟଣାଗ୍ରସ୍ତ ହେଇଯିବାର ଚାନ୍ସ ଅଛି। ପାଇଲଟର କ'ଣ କ'ଣ ମିଷ୍ଟେକ୍ ହେଇପାରେ ଦେଖନ୍ତୁ ଏଠି। ପାଇଲଟର କ'ଣ କ'ଣ ମିଷ୍ଟେକ୍ ହେଇପାରେ? ମନେ କରନ୍ତୁ ସେ ଫ୍ଲାପ୍ ଆଉ ସ୍ଲାଟ୍କୁ ପ୍ରପରଲି ଖୋଲିଲା ନାହିଁ, ଯେତିକି ଖୋଲିବା କଥା ଖୋଲିଲା ନାହିଁ, ତାହେଲେ ଦୁର୍ଘଟଣାଗ୍ରସ୍ତ ହେଇଯିବ। କାହିଁକିନା ଫ୍ଲାପ୍ ଆଉ ସ୍ଲାଟ୍ ଯଦି ପ୍ରପରଲି ନ ଖୋଲିଲା, କ'ଣ ହବ? ତାକୁ ଲିଫ୍ଟିଂ ଫୋର୍ସ ମିଳିବ ନାହିଁ। ଠିକ ଅଛି, ଏଇଟା ଗୋଟେ କାରଣ ହେଇପାରେ। ସେକେଣ୍ଡ ହେଉଛି, ସେ ଇଞ୍ଜିନର ସ୍ପିଡଟାକୁ, ଯୋଉ ଲିଭରଟାକୁ ନା ଅଧିକା ବଢ଼େଇ ନାହିଁ। ମୁଁ କ'ଣ ରନୱେରେ 300 କିଲୋମିଟର ପ୍ରତି ଘଣ୍ଟା ପର୍ଯ୍ୟନ୍ତ ନେଇକି ଯିବା ଦରକାର, ଯଦି ନେଇନାହିଁ, ତାହେଲେ ବି ଦୁର୍ଘଟଣାଗ୍ରସ୍ତ ହେଇପାରେ। ମୁଁ ସେଟା ଆପଣ ବତେଇଦେଲି। ଏଇଟା ହେଉଛି ସେକେଣ୍ଡ କାରଣ ହେଲା। ଥାର୍ଡ କାରଣ କ'ଣ ହେଇପାରେ? ଯେତେବେଳେ ଏରୋପ୍ଲେନଟା କ'ଣ କରିଛି, ଏଙ୍ଗଲ ଅଫ ଆଟାକଟାକୁ ଅଧିକା ବଢେଇ ଦେଇଛି, ତାହେଲେ କ'ଣ ଉପରକୁ ଉଠି ତ ଗଲା, ଲିଫ୍ଟିଂ ଫୋର୍ସ ମିଳିବନି, ପୁଣି ତଳକୁ ଖସି ଆସିବାର ଚାନ୍ସ ମଧ୍ୟ ରହିଛି। ଠିକ ଅଛି, ଏଇଟା ପାଇଲଟର ମିଷ୍ଟେକ୍ ହେଇପାରେ। ପୁଣି ପାଇଲଟ ଯଦି ବାଇଚାନ୍ସ ତାର ମାନେ ଆଖି ପାଖି ପଡ଼ିଗଲା କିମ୍ବା ତାର ହାର୍ଟ ଆଟାକ୍ ହେଇଗଲା, ଆଉ ସେ କ'ଣ କରିବ? ଏଇ ଲିଭରଟାକୁ ପଛକୁ ଟାଣି ହେଇଗଲା ମନେ କରାଯାଉ। ଏ ଲିଭରଟା ଯେତେବେଳେ ପଛକୁ ଟାଣି ହେଇଯିବ, କ'ଣ ହବ? ଇଞ୍ଜିନର ସ୍ପିଡଟା କମିଯିବ। ଇଞ୍ଜିନର ସ୍ପିଡ କମିଲେ ଥ୍ରଷ୍ଟ ମିଳିବନି, ପୁଣି ସେ ଧୀରେ ଧୀରେ ତଳକୁ ଖସି ଆସିକି ଆକ୍ସିଡେଣ୍ଟ ହେଇଯିବାର ଚାନ୍ସ ଅଛି। କିନ୍ତୁ ଅହମ୍ମଦାବାଦରେ ଯୋଉ ଆକ୍ସିଡେଣ୍ଟଟା ହେଇଥିଲା ନା, ବୋଇଂ 787 ଡ୍ରିମ୍ ଲାଇନରର, ଠିକ ଅଛି, ଏୟାର ଇଣ୍ଡିଆର ଫ୍ଲାଇଟଟା, ସେଟା ବିଲକୁଲ ପାଇଲଟର ତ୍ରୁଟି ନୁହେଁ। ସେଟା ହେଉଛି ଯାନ୍ତ୍ରିକ ତ୍ରୁଟି, ଯାହା ପାଇଁ ତଳକୁ ଖସି ଆସିଥିଲା ସେ ଆଉ ଦୁର୍ଘଟଣାଗ୍ରସ୍ତ ହେଇଥିଲା। ତେଣୁକରି ମୁଁ ବିଶ୍ୱାସ କରୁଛି, ଆଜି ମୁଁ ଯୋଉ ନଲେଜ ଦେବାକୁ ଚେଷ୍ଟା କଲି, ମୁଁ ଆପଣମାନେ ବୁଝିପାରିଥିବେ। ମୋର ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରନ୍ତୁ। ସେତିକି ସମୟ ଯାଏ ସମଗ୍ର ଓଡ଼ିଶାବାସୀଙ୍କୁ ପିନାର ନମସ୍କାର ଓ ଜୟ ଜଗନ୍ନାଥ।